SMTTI.
Shrima Technical Training Institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur. SMTTI.
Shrima Technical Training Institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ତ ଏଗେନ୍ କଣ୍ଟିନ୍ୟୁ ଆମେ କରୁଛନ୍ତି ସେଇ ସେକ୍ସନଟାକୁ ହିଁ, ନାଇଁ କି? ତା ତ ଗତ କ୍ଲାସ୍ରେ ଏତକ ତ ଅଲରେଡ଼ି କ୍ଲିଅରଲି ଆମେ ବୁଝିଥିଲେ ପୂର୍ବ ଭିଡ଼ିଓ ଉପରେ, ଠିକ୍ ନା ନାହିଁ? ଅଲରେଡ଼ି ତ ତୁମ ଲୋଡ଼୍ କରି ଦେଖିଦେବ ମୁଁ, ହେଲା। ଆଚ୍ଛା, ତା ତ 36ଟା ଭିତରୁ ଆମେ 30ଟା ଉପରେ ଡିସ୍କସନ୍ ସରିଥିଲା। କାଲି ଆଉ ଗୋଟିଏ ଏକ୍ସଟ୍ରା ଲିଙ୍କଟା ଯେଉଁଟାକି ତୁମର F3 ଉପରେ ଡିସ୍କସନ୍ କରିଥିଲେ। F3 କ'ଣ? F3, F3ଟା କ'ଣ? ଚାର୍ଜ କଟ୍ ସିଗ୍ନାଲ, କ୍ଲିଅର? ଯାହା ଯୋଗୁଁ ମୋବାଇଲଟି ଚାର୍ଜିଂ ସମୟରେ ଅଫ୍ ହେବ, ଚାର୍ଜିଂ ସମୟରେ ମୋବାଇଲଟି ଅଫ୍ ହେବ। ଅର୍ଥାତ୍ CPU କ'ଣ କରୁଛି? CPU କ'ଣ କରୁଛି? ତାର ଚାର୍ଜ କଟ୍ କମାଣ୍ଡ ଛାଡ଼ିବ A1ରୁ। ଯଦି ଛାଡ଼ିବ, ତେବେ ଆମେ ପୂର୍ବ କ୍ଲାସ୍ଟାରେ ଯେଉଁ ଡିସ୍କସନ୍ କରୁଥିଲେ ଟ୍ରାଞ୍ଜିଷ୍ଟର ବେସ୍ଡ ଆଇସିଟା, ନାଇଁ କି? ଟ୍ରାଞ୍ଜିଷ୍ଟର ବେସ୍ଡ ଯେଉଁ ଆଇସିଟା ଉପରେ ଆମେ ଡିସ୍କସନ୍ କରୁଥିଲେ, ନାଇଁ, ହଁ କରୁଥିଲେ ପରା। ଯଦି କରୁଥିଲେ, ଏଇଠୁ ବାହାରିଲା କି ସିଗ୍ନାଲଟା? ଏଇଠୁ ବାହାରିଲା, ହଁ, ଏଇଟା କଲେକ୍ଟର ସମ୍ବନ୍ଧ ଏଇଠୁ ବାହାରିଲା ତ, ହେଲା। ଏଇଠୁ ବାହାରିକି CPUର A1ରେ ପହଞ୍ଚିବ କୁହାହେଲା, ଠିକ୍ ତ ନା କ'ଣ ବୋଲୁଛ? ହେଲେ CPUର ତାର ତ ଏ ବେସ୍ ଏ ତ ଶୁଣ, ହେଲେ ଏଇଟା କମାଣ୍ଡଟା ପରା, ଆଉ CPU ପାଖକୁ ଯିବ କ'ଣ? CPUରୁ ଆସିବ, CPU ଏଇଠି ବୁଝାଇଛି ପରା, CPUରୁ ଆସିବ, ବେସ୍ରେ ପହଞ୍ଚିବ, CPUରୁ ଆସିବ, ବେସ୍ରେ ପହଞ୍ଚିବ। ଯେହେତୁ ତମର ଚାର୍ଜିଂ ଆଇସିର F3 ଲିଙ୍କଟା କ'ଣ? F3 ଲିଙ୍କଟା ଯେହେତୁ ଅନ୍ ଅଫ୍, କ'ଣ on off? Charging on off. ଏଇ ଯେହେତୁ ଆକୁ ଦରକାର ପଡ଼ୁଛି ନେଗେଟିଭ୍ ଭୋଲ୍ଟ, ଏଇଥିପାଇଁ ଗୋଟେ ଏଠି NPN transistor ହେଲା, ଯାହାର ବେସ୍କୁ କମାଣ୍ଡଟା ପଠାଇଲା ଏଣ୍ଡ ଏମିଟରଟାକୁ ଗ୍ରାଉଣ୍ଡ କଲା ଏଣ୍ଡ କଲେକ୍ଟରକୁ ବାହାରିକି ବା କଲେକ୍ଟରରୁ ବାହାରିକି କେଉଁଠି ପହଞ୍ଚିବ? F3 ନା ଇଆଡ଼େ କୁଆଡ଼େ ତୁମେ ନେଲ? ତା ତ ଏଇ ସିଗ୍ନାଲଟା ବାହାରିକି କେଉଁଠି ପହଞ୍ଚିବ ନା ଆର F3ରେ ପହଞ୍ଚିବ ନା କ'ଣ ବୋଲୁଛ? ତାର ଅର୍ଥ ଏଇଠୁ ବାହାରିଲା ପହଞ୍ଚେ ନା। ହେଲେ ଆମେ କ'ଣ କରିବା ଏବେ? ଏଇଟା ବେସ୍ ସମ୍ବନ୍ଧୀୟ ରଖିଦିଅ, ହେ ଇଏ ପାଖାପାଖି ରଖିଦିଅ। CPUର ଚାର୍ଜ କଟ୍ କମାଣ୍ଡ ବାହାରିଲା ପରେ ବାସ୍ ସରିଲା କାମ, ହେଲା କି? ହେଲା, ଏଇଟା ବେସ୍ ସମ୍ବନ୍ଧୀୟ ବୋଲି ଆମେ ଭାବିଲେ, କନଫର୍ମ ହେଲେ ଠିକ୍ ଅଛି। 100% କନଫର୍ମ ହେବା ପାଇଁ CPUଟା ଉପୁଡ଼ି କାଢ଼ିବାକୁ ପଡ଼ିବ, ହେଲା କି? ମୁଁ ଆଇଡ଼ିଆ କରିଦେଲି ଯେହେତୁ ପାଖାପାଖି ଏଇଟା ଅଛି ବୋଲି। 100% ଜାଣିବା ପାଇଁ ହେଲେ CPUଟାକୁ କାଢ଼ିବ, କାଢ଼ିକି ମାପିବ କେଉଁଟା, ହେଲା କି? ଆଉ ଗୋଟେ ଆଇଡ଼ିଆ ମୁଁ କରିଦେଲି ନା, ବୁଝା ପଡ଼ୁଛି ନା ନାଇଁ? ଠିକ୍ ଅଛି। ଇଏ ଗଲା ଆମର ଏଇ IC ଭିତରେ ଯେଉଁ ଦୁଇ ଦୁଇ ଟ୍ରାଞ୍ଜିଷ୍ଟର ଅଛି, ବୁଝିପାରିଲ ନାଇଁ ଯେ ଯେଉଁ ଦୁଇ ଦୁଇଟା ଟ୍ରାଞ୍ଜିଷ୍ଟର ଅଛି, ସେ ଦୁଇଟା ଟ୍ରାଞ୍ଜିଷ୍ଟର ମଧ୍ୟରୁ ଗୋଟିଏ ରହିଲା ଚାର୍ଜ କଟ୍ ଟ୍ରାଞ୍ଜିଷ୍ଟର, ଆଉ ଗୋଟେ ରହିଲା ତୁମର charging control transistor, right? Charge cut transistor କାହିଁକି ରଖାହେଲା? ଯେହେତୁ CPU positive volt ଆକାରରେ ଛାଡ଼ୁଛି, ତୁମର ଚାର୍ଜିଂ ଆଇସିର F3 negative ଆବଶ୍ୟକତା ପଡ଼ୁଛି, ସେଇଥିପାଇଁ ବୋଲି ତୁମର ଭିତରେ ଟ୍ରାଞ୍ଜିଷ୍ଟର ଗୋଟେ NPN ରଖିଲା। CPUର ପଜିଟିଭ୍ ଭୋଲ୍ଟ ଜନିତ କମାଣ୍ଡଟିକୁ ନେଗେଟିଭରେ ପରିବର୍ତ୍ତନ ଆଣିବା ପାଇଁ ରଖାହେଇଛି। ଏଇଟା ଅଲରେଡ଼ି ପ୍ରଥମରୁ ହିଁ ଏଇ ପାଠ ଆମେ ପଢ଼ିଛନ୍ତି ଲାଇଟ୍ ବିଭାଗ ସମୟରେ, ନା କ'ଣ ବୋଲୁଛ?
ହେଲେ ତମର ଯେଉଁ ମୁଁ ଆଗରୁ ତୁମକୁ ଯେଉଁ କହିଥିଲି, ଏଇ ଯେଉଁ ପୁରୁଣା ମୋବାଇଲଟା ତୁମର ଯେଉଁ ବୁଝେଇଥିଲି, ତୁମର ଏଇ ମୋବାଇଲଟାରେ, ଏଇ ମୋବାଇଲର ମସ୍ଫେଟ୍ର ଯେଉଁଟାକି ତୁମର ଗେଟ୍ ଲିଙ୍କକୁ ଦରକାର ପଡ଼ିଥିଲା ନେଗେଟିଭ୍ ଭୋଲ୍ଟେଜ୍, କିନ୍ତୁ CPU ତ ଛାଡ଼ୁଛି ପଜିଟିଭ୍ ଭୋଲ୍ଟେଜ୍। ପାଖରେ ଯେଉଁ ଛୋଟିଆ ଆଇସିଟା ନାହିଁ କି, ଛୋଟିଆଟି, ସିଏ ଆକ୍ଚୁଆଲି CPUର ପଜିଟିଭ୍ ଭୋଲ୍ଟ ଜନିତ କମାଣ୍ଡଟାକୁ ନେଗେଟିଭରେ କନଭର୍ଟ କରେ। ଭଲ ଭାବରେ ବୁଝ। ତାର ତ ମସ୍ଫେଟ୍ ଯଦି ଏମିତିକା ବୋର୍ଡ଼ ଯଦି ତୁମ ପାଖକୁ ଆସିଲା, ଏମିତିକା ରହସ୍ୟ କରିକି ଆମେ ଜାଣୁଛନ୍ତି ଯେ ମସ୍ଫେଟ୍ର ଗେଟ୍କୁ ନେଗେଟିଭ୍ ଭୋଲ୍ଟ ନିହାତି ଦରକାର, ଠିକ୍ ନା ନାହିଁ? ଦେଖିଲେ ମସ୍ଫେଟ୍ଟା ଭଲ ଅଛି। ଏବେ CPU ଭିତରକୁ ଯିବା ପୂର୍ବରୁ ତାର ଗେଟ୍କୁ ଆସୁଥିବା ଯେଉଁ କନଭର୍ଟର ରାସ୍ତାରେ ଯେଉଁ ଅଛନ୍ତି, ତାଙ୍କୁ ତନ୍ନ ତନ୍ନ କରି ଖୋଜିବ, ତାପରେ CPUକୁ ଯିବ। ବୁଝା ପଡ଼ୁଛି? ହେଲାନି କି? ଆର ଆମେ ଆଇସିଟାକୁ ଗଲେ, ଆଇସି ପକେଇଦେଲେ ବଟକେ ଦେଖ, ଏଇଟା ଚାର୍ଜିଂ ଆଇସିଟା, ଏ ଭିତରେ ଆଉ କେହି ନାହାନ୍ତି। ତାପରେ ଏଇ ଆଇସିଟା ଉଠେଇଦେଲ ମାନେ ବୋର୍ଡ଼ରୁ, ଏଇ ଆଇସିଟା ଯଦି ବୋର୍ଡ଼ରୁ ଉଠେଇଲ, ଏଇ ଆଇସିଟା ଯଦି ବୋର୍ଡ଼ରୁ ଯଦି ଉଠେଇଦେଲ, ଅନ୍ୟ କୌଣସି ଉପରେ ମାଡ଼ ହେବନି, ଅନ୍ୟ କୌଣସି ବିଭାଗ ଉପରେ ଡିଷ୍ଟର୍ବାନ୍ସ ହେବନି କି ଚାର୍ଜ ହେବନି ନା କ'ଣ କହୁଛି? ଯଦି ଏଇ ଭିତରେ ଅନ୍ୟ କୌଣସି ବିଭାଗ ମର୍ଜ ହେଇକି ଥାଇଥାନ୍ତା, ତେବେ ସେ ବିଭାଗ ଉପରେ ମାଡ଼ ହେଇଥାନ୍ତା। ଯେହେତୁ ଆମେ ଅଲରେଡ଼ି ଜାଣୁଛନ୍ତି ଯେ ଏଇ ମୋବାଇଲଟା ଭିତରେ ଯେଉଁ ବ୍ୟବହାର କରାଯାଇଛି ଆଇସି, ଯେଉଁ ବ୍ୟବହାର କରାଯାଇଛି ଆଇସି, ତାର ସିରିଏଲ୍ ନମ୍ବର ହେଉଛି ତୁମର କେତେଟା ଥିଲା? ସିରିଏଲ୍ ନମ୍ବର N200, N200। ଏ N200 ଆଇସିଟା, ଏ N200 ଆଇସିଟା ହେଉଛି ଓନ୍ଲି ସ୍ପେଶାଲ ରଖାହେଇଛି କେବଳ ଚାର୍ଜିଂ ବିଭାଗର କାର୍ଯ୍ୟ କରିବା ପାଇଁ। ପ୍ରତ୍ୟେକ ବିଭାଗକୁ ଆମେ ଶତ ପ୍ରତିଶତ ଖୋଜୁଛନ୍ତି ଯେକୌଣସି ମୋବାଇଲକୁ ଗଲେ। କିନ୍ତୁ ୟାର ଯେହେତୁ ଆମେ ଏ ଭିତରକୁ ଆସିଲା ପରେ ଗୋଟେ ରହସ୍ୟ ମିଳିଲା ତୁମକୁ, ଏଇ ମୋବାଇଲର ସେ ରହସ୍ୟଟା ମୁଁ ଛାଡ଼ି ଦେଇଥିଲି। ଏଇଠିକି ଆସିଲେ ହେଲେ ସେ ରହସ୍ୟଟି ପାଇବ। ବୁଝା ପଡ଼ୁଛି? ହଁ, ଏମିତିକା ବି ସର୍କିଟ୍ରେ ଏଇ ରହସ୍ୟ ଅଛି, ସବୁଠି ଅଛି। କ'ଣ କରେ ସିଏ ନା CPUର ପଜିଟିଭ୍ ଭୋଲ୍ଟ ଜନିତ କମାଣ୍ଡଟିକୁ ନେଗେଟିଭରେ କନଭର୍ଟ କରେ, ଯେହେତୁ ମସ୍ଫେଟ୍ ଗୁଡ଼ାକ ଆଇସି ଭିତରେ ଥାଆନ୍ତି। ରାଇଟ୍ ନା କ'ଣ କହୁଛି? ବାକି ରହିଲା ଆଉ ତିନିଟା। ଆଉ ତିନିଟା ଭିତରୁ, ଏଇ ଆଉ ତିନିଟା ଭିତରୁ ଆର ନେଗେଟିଭ୍ ସପ୍ଲାଏ ଆଉ କେଉଁଟା କେଉଁଟା ଥିଲା? ଏଇଟା ଗୋଟେ, ଏଇଟା ଗୋଟେ ନେଗେଟିଭ୍। କେଉଁଟା? ଆର ଦୁଇଟା ନେଗେଟିଭ୍ ଥିଲା ପରା ଆଇସିର।
ଏଇଟା ଏପଟ ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ପରା।
ହଁ। ହଁ।
ହଁ, ହେଲେ ବାକିଟା ତମର ଯଦି ଏଇଟା ରହିଲାଣି, ଚାର୍ଜ କଣ୍ଟ୍ରୋଲ ସିଗ୍ନାଲଟାକୁ ଆମେ କହିଥିଲେ CPUର B4ରୁ ବାହାରିବ ବୋଲି। ଯଦି B4ରୁ ବାହାରିବ, ଏ ଆଇସିର ଚାର୍ଜ କଣ୍ଟ୍ରୋଲଟା କେଉଁଟା ରହିଲା ଟିକେ ଦେଖିଦେଲ ଟିକେ ପ୍ଲାନ୍ରେ। ଚାର୍ଜ କଣ୍ଟ୍ରୋଲଟା ଦେଖିଦେଲ ଟିକେ, ଚାର୍ଜ କଣ୍ଟ୍ରୋଲ କେତେ ନମ୍ବରକୁ ଦେଲା? ଆର କଲେକ୍ଟର ପାଖକୁ ବୋଲେ ଧରା ପଡ଼ିଯିବ ଆର ଟ୍ରାନ୍ସିଷ୍ଟରଟାର। ଏଇଠି ଦେଖ, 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 କେତେ ଦେଲା କି? C6 D6। କାଲି ଆମେ ଦେଖିଥିଲେ C6 D6। ଏଇଟା C6 C6 D, ଏଇଟା ଚାର୍ଜ କଣ୍ଟ୍ରୋଲ କମାଣ୍ଡ। ହେଲେ ଚାର୍ଜ କଣ୍ଟ୍ରୋଲ କମାଣ୍ଡ ଯଦି ସେଟା ତ ସର୍ଟ ଥିଲା, ଆମେ ଦେଖିଥିଲେ। ମଲ୍ଟିମିଟରଟା କାଢ଼, ମଲ୍ଟିମିଟରଟା କାଢ଼, ହେଲା। ଆଚ୍ଛା, ତ ଗୋଟେ କାମ କର, ରାସ୍ତାରେ ରେଜିଷ୍ଟାନ୍ସଟା ଅଛି ନା, ସେ ରେଜିଷ୍ଟାନ୍ସଟା ଗଲ। ଆଚ୍ଛା, ୟାର ସିନା CPUଟା ନାହିଁ, ଏ CPUଟା ଅଛି, CPUଟା କଢ଼ା ହେଇନି, ୟାର CPUଟା ଅଛି। ଏଠି ସିନା ଏଠି ଆଇସିର ତୁମର କହୁଛ ଯେ ଲେଗୁଡ଼ ପ୍ରିଣ୍ଟ ଗୁଡ଼ା ଦେଖାଯାଉନି, ଗୋଟେ ପ୍ରିଣ୍ଟଟା ଜଣା ପଡ଼ିଗଲା, ଚାର୍ଜ କଟ୍ ପ୍ରିଣ୍ଟଟା କନଫର୍ମ ହେଇଗଲେ, ବୁଝା ପଡ଼ୁଛି ନା ନାଇଁ? ଏଠି ଆଇସିଟା ଅଲରେଡ଼ି ଅଛି, ଯଦି ଅଛି CPU ପାଖକୁ ତ ଯାଇପାରିବେନି। ଆଚ୍ଛା, ଚାର୍ଜ କଟ୍ ସିଗ୍ନାଲଟା ପାଇଁ ବୋଲି CPU ପାଖକୁ ଆମେ କାହିଁ ଯାଇପାରିଲେନି? ରାସ୍ତାରେ କୌଣସି କମ୍ପୋନେଣ୍ଟ ନାହିଁ। କମ୍ପୋନେଣ୍ଟଟା ଥାନ୍ତା ବୋଲେ କମ୍ପୋନେଣ୍ଟ ପାଖକୁ ଯାଇକି ମାପି ଦେଇଥାନ୍ତେ, ବେଶ ସମ୍ବନ୍ଧିତ ଲିଙ୍କଟା ଫଟଫଟ କାଟି ଦେଇଥାନ୍ତେ। ରାଇଟ୍, ବୁଝା ପଡ଼ୁଛି ଏଥର? ହେଲେ ଯେହେତୁ ଚାର୍ଜ କଣ୍ଟ୍ରୋଲର ରାସ୍ତାରେ CPUରୁ ଚାର୍ଜ, ଆଚ୍ଛା, ୟାର ସି ଆର କେତେ ଏଇଟା କେତେ? ଏଇଟା D6 D6 C6, D6 D6 C6। ଯେହେତୁ D6 C6, ଯେହେତୁ ଚାର୍ଜ କଣ୍ଟ୍ରୋଲ କମାଣ୍ଡଟା ପ୍ଲାନ୍ରେ ଆମକୁ ସେ କହିଲାଣି, ପ୍ଲାନ୍ରେ ସେ ଆମକୁ କହିଲାଣି, ରାସ୍ତାରେ ଗୋଟେ ରେଜିଷ୍ଟରଟି ଅଛି, ଯେଉଁଟାକି R200, R200 ବୋଲି ଗୋଟେ ରେଜିଷ୍ଟରଟା ଅଛି। ଓମ୍ସ କେତେ? 1K। କେଉଁଟା? କଣ୍ଟ୍ରୋଲ, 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 ଏଇଟା ଆର କେତେ? ଏଇଟା 200, R208।
828।
Resistance ଭ୍ୟାଲ୍ୟୁଟା କେତେ? 1K।
3K3, 3K3।
କେତେ? 3K3। 3K3 ବେଲେ କେତେ କହିଲ?
3000।
3000।
Kilo.
3K3 value କେତେ? 3K, 3 KG 300 କେତେ? 3 କେଜି 300 ବେଲେ କେତେ ହେଲା? 3300। ଆଉ ସବୁ ଯାକ ଏମିତି ପଢ଼େଇବାକୁ ଗଲେ ହେବ କି ତମକୁ? 3K3, 3300। 4K3 4300। 3K3କୁ 3.3K ବି ଲେଖିହେବ, 3300 ବି କହିହେବ। ବୁଝା ପଡ଼ୁଛି ନା ନାହିଁ? ସବୁ ଯାହା ତ ମୁଁ ପଢ଼ଉଥିବି କିଏ ବସିକି। 3300 ଓମ୍ସ ଅର୍ 3K। କ'ଣ ଇଲେକ୍ଟ୍ରୋନିକ୍ସଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ହଉ, ଠିକ୍ ଅଛି। ପ୍ରଥମ ଯେତେବେଳେ ତୁମେ କାମ କରିବା ପାଇଁ ଯିବ, ରେଡ଼ି ହେବ, ଯାହା ଯେତିକି ଦିଆଯାଇଛି ସବୁଯାକ ମୁଣ୍ଡରେ ଭରି କରିବ, ତାପରେ ଯିବ। ହେଲା, କିନ୍ତୁ ତୁମକୁ ସୁବିଧା ହେଇଯାଇଛି, ଭିଡ଼ିଓ ଲୋଡ଼୍ ଅଛି। ହେଲା, ବିନା ସସ୍ପେକ୍ଟରେ କେବେ ହେଲେ ଭିତରକୁ ଯିବନି, କାହାର ବି ଛୁଇଁବନି, ବାସ ହେଲା। ଜ୍ଞାନୀ ହେବା, ଛୁଇଁବା, ରୋଜଗାର କରିବା। କାହିଁକି ଆମକୁ ଏମିତି କରିବା? ଏଇଭଳି ୱେରେ ଗଲେ କ'ଣ ହେବ ନା, ଲୋକଙ୍କର ମୋବାଇଲ ଅନ୍ତତଃ ଆମ ଦ୍ୱାରା ଖରାପ ହେବ, ଆମ ଦ୍ୱାରା ଅନ୍ୟ ବିଭାଗ ଖରାପ ହେବ। କ'ଣ ବୁଝିପାରିଲ ନା? ତାର ରାଇଟ୍। 3300 ଓମ୍ସର ସିରିଏଲ୍ ନମ୍ବରଟା ଦେଲା କେତେ? 200 R 208। ଗୋଟେ କାମ କରିବା, ତା ପାଖକୁ ପଳେଇଲେ ଏଇଟା ରେଜିଷ୍ଟରଟା ପ୍ରାୟ ଧରି ନିଏ ଯେଉଁ କ'ଣ ହେଇଛି ଏଇଟା ଏଇଠୁ ବାହାରିକି ଏଇଠି ପହଞ୍ଚିବ ପରା, ଏଇଠୁ ବାହାରିକି ପହଞ୍ଚିବ ତ D6 C6 ତ ଆମେ ତ ଯାଇପାରିବା ମାପିଦେଲେ ମଧ୍ୟ। ଆ ପାଖକୁ ଯାଇକି ଏ ରେଜିଷ୍ଟାନ୍ସଟା କେଉଁଠି ଅଛି ଖୋଜିଦେଲା, ଧରା ପଡ଼ିଯିବନି? ଆଚ୍ଛା, ଗୋଟେ କାମ କର, ୟାର ସେ ପ୍ରିଣ୍ଟଟା, ଏଇ ଦୁଇଟା ପ୍ରିଣ୍ଟଟା ମୁଁ ଖୋଜିବା ଏବେ। ଏଇ ଦୁଇଟା ପ୍ରିଣ୍ଟ ଅଛି ନା ନାହିଁ ଦେଖିଦେଲ ଟିକେ, ଦେଖିଦେଲ। ଗୋଟେ କାମ କରୁନ। ଆଚ୍ଛା ଶୁଣ, ଗୋଟେ କାମ କର, ଶୁଣ, ଦେଖ ଏଠି। ତମେ କାଲି F3କୁ ଯାଇଥିଲ, ଏଇ ବୋର୍ଡ଼ର ଆ ପାଖକୁ ଯାଇଥିଲ, ବାଜିଥିଲା। ତାର ତ ୟାର ପ୍ରିଣ୍ଟଟା, ଆର PCB ପ୍ରିଣ୍ଟଟା ଅଛି ନା କ'ଣ ବୋଲୁଛ? ଧରି ନିଆଯାଉ, ତାର ତ ଏଇ ତିନିଟା ଯାକ ଭିତରୁ ବାକି ରହିଲା ଏ ଦୁଇଟା। ହେଲେ କ'ଣ ଗ୍ୟାରେଣ୍ଟି ଏ ବେସ୍ ସମ୍ବନ୍ଧୀୟଟା ଏଇଟା କି ଏଇଟା? ଏଇଟା ତ ଆମେ ଜାଣିନାହାନ୍ତି, ଗୋଟେ ବ୍ଲାଇଣ୍ଡଲି ଦେଇଦେଲେ ନା। ଏ ରାସ୍ତାରେ ଯଦି କୌଣସି କମ୍ପୋନେଣ୍ଟ ଥାନ୍ତା, ମାପି ଦେଇଥାନ୍ତେ କିଏ? ବୁଝିପାରୁଛ ନା ନାଇଁ ହାର୍ଡ଼ୱେର୍ର ରହସ୍ୟ ଗୁଡ଼ାକ ସବୁ? ମାଇକ୍ରୋଚିପ୍ ଲେଭେଲର ପାଠ ଗୁଡ଼ାକର ଏଗୁଡ଼ା ସବୁ ଡିପ୍ ରହସ୍ୟ ଗୁଡ଼ାକ ଜାଣିବା ପାଇଁ ଚାହିଁବ। ଯେହେତୁ ପ୍ଲାନ୍ରେ କହିଲା ଯେ ରାସ୍ତାରେ କିଏ ନାହିଁ, ଏ 100% ଜାଣିବା ପାଇଁ ଆକୁ ଓପନ୍ କରିବାକୁ ପଡ଼ିବ। ନାହିଁ ତ ଆଉ ଗୋଟେ ଆମ ପାଖରେ ଉପାୟ ଅଛି। ଉପାୟ ଅଛି ବୋଇଲେ କ'ଣ? ଆଉ ଏଇଟା ଏମିଟର ସମ୍ବନ୍ଧୀୟ ହେଲା, ହେଲାନି କି? ଗ୍ରାଉଣ୍ଡରେ ନେଗେଟିଭ୍ ଭୋଲ୍ଟ ଦେଇଦିଅ। ଗ୍ରାଉଣ୍ଡରେ ନେଗେଟିଭ୍ ଭୋଲ୍ଟ ଦେଇଦେଲେ ଆ ପାଖକୁ ପହଞ୍ଚିଗଲା। ଏଇଟା କଲେକ୍ଟର ସମ୍ବନ୍ଧିତ କନଫର୍ମ ହେଲେ। ଆଉ ଗୋଟେ ମଲ୍ଟିମିଟର ଆଣିକି ଏଠୁ ନେଗେଟିଭ୍ ବାହାରୁଛି ପ୍ରାୟ, DC ରେଞ୍ଜରେ ରଖିକି ଏଇଟା ବ୍ଲାକ୍ ପ୍ରୁଫ୍ଟାକୁ ରଖିଦେଇ ପାରିବା। ଏଇଟାକୁ କେଉଁଠି ରଖିବା? ପ୍ଲସ୍ରେ ରଖିବାକୁ ପଡ଼ିବ। ହେଲା କି? ବାକିଟା ତମେ କ'ଣ କରିବ? ଏନାଲଗ ମଲ୍ଟିମିଟର ୟୁଜ୍ କରିକି ବା ଡିଜିଟାଲ ମଲ୍ଟିମିଟର, ଏନାଲଗ ୟୁଜ୍ କରିକି ବା ଡିଜିଟାଲ ୟୁଜ୍ କର। ଡିଜିଟାଲଟା ଦେଲେ ମଧ୍ୟ ଆମେ ବେଷ୍ଟ କାମ କରୁଛେ, ଆମେ ଦେଖିଦେଲେ। ବାକି ଯେଉଁ ରହିଲାନି କି ଏଇଟା ତୁମେ ବ୍ଲାଇଣ୍ଡଲି ଦେଉନ, ଅସୁବିଧା କ'ଣ? ଏ ପ୍ଲସ୍ଟା ଯଦି ଏଇଟାକୁ ଦେଇଦେଲା ପରେ ଏପଟେ ନେଗେଟିଭ୍ ପଳାଇଲା, ଏଇଟା ବେଷ୍ଟଟା। ଏଇଟାକୁ ଦେଇଦେଲା, ଏପଟେ ନେଗେଟିଭ୍ ପଳାଇଲା, ଏଇଟା ବେଷ୍ଟଟା। ଏଇଟାକୁ ଦେଇଦେଲା ପରେ ଏପଟେ ନେଗେଟିଭ୍ ପଳାଇଲା, ଏଇଟା ବେଷ୍ଟଟା। ବୁଝିପାରୁଛୁ ନା ନାହିଁ? ଏଇଥିରେ କଲେ କିଛି ଅସୁବିଧା ନାହିଁ। ଏନାଲଗଟା ଟିକେ ରିସ୍କ ରହେ, ଏଇଥିରେ ତ ରିସ୍କ ନାହିଁ ନା, ରାଇଟ୍? କିନ୍ତୁ ଇନପୁଟ୍ରେ ନେଗେଟିଭ୍ ଦେବାଟା କିଛି ଅସୁବିଧା ନାହିଁ। ଆରେ ଟ୍ରାଞ୍ଜିଷ୍ଟରଟାକୁ, ମସ୍ଫେଟ୍ଟାକୁ ଯେମିତି ମାପି ନଥିଲେ କି, ସେଇ ପାଠଟା ଆମେ ମସ୍ଫେଟ୍ଟା ଗୋଟେ ମାପି ନଥିଲେ କି, ଆଉ ଗଲା ତ ଆଉ କ'ଣ ସେଇ ଜିନିଷଟା ତ କ'ଣ, ରାଇଟ୍? ୟା ପାଇଁ ବୋଲେ ସିପିୟୁଟାକୁ ଓପନ୍ କରିକି ଆମେ ଜାଣିବାର କି ଆମ ପାଖରେ ବହୁତ ଜ୍ଞାନ ଅଛି ରହସ୍ୟ ଖୋଜିବା ପାଇଁ। ଆମ ପାଖରେ ଅଛି ମାନେ ମୁଁ ଦେଉଛି, ତମେ ରଖିବାକୁ ପଡ଼ିବ ଏଗୁଡ଼ା ସବୁ।
ତମେ କହିବ ମୁଁ ରଖିବିନି, ରଖିବିନି ମାନେ is equal to ତ ଜିରୋ, ଆଉ କ'ଣ ଅଛି? ଟିକେ ଜିରୋ ବୋଲି ବୁଝିପାରିଲ ତ? ରଖିବିନି ମାନେ ଜିରୋ ସାଫାୟାର। ହଉ, ଗୋଟେ କାମ କର, ଏଇଟା ସିନା ତମେ ମାପିଦେଲ, ବାଜିଗଲା। ଧରି ନିଆଯାଉ, ମନେକର ଆମେ ଏଇଠିକି ଯିବା, କ'ଣ ମାପିବା ନା ଏ ତିନିଟା ଭିତରୁ ଏଇଟା ସିନା ଆମେ ବ୍ଲାଇଣ୍ଡଲି ଦେଲେ, ବ୍ଲାଇଣ୍ଡଲି ଦେଇଛନ୍ତି ନା ପ୍ରକୃତ ମାପା ମାପି କରିଛନ୍ତି କି? ଆଇଡ଼ିଆ କରି ଦେଇଛନ୍ତି। ହଉ, ଏବେ ଏଇ ତିନିଟା ମାପୁନ। ଏଇଟା ଚାର୍ଜ କଟ୍, ଚାର୍ଜ ଆଉଟ୍, ଏ ଚାର୍ଜ କଣ୍ଟ୍ରୋଲ କି ଏଇଟା ଚାର୍ଜ କଣ୍ଟ୍ରୋଲ କି ଏଇଟା ଚାର୍ଜ କଣ୍ଟ୍ରୋଲ? ମନେକର ଏଇଟା ଚାର୍ଜ କଣ୍ଟ୍ରୋଲ ହେଇଥିବ ବୋଲାର ବୁଝ, ଧରି ନିଆଯାଉ ଏଇଟା ଚାର୍ଜ କଣ୍ଟ୍ରୋଲ ହେଇଥିବ, ତେବେ ଏମିତିକା ରଖିବା ଦ୍ୱାରା ବାଜିବ କି ବଜର? ଯଦି କମ୍ପାନୀ ଏ ଆଇସିର ଏଇଟା ଚାର୍ଜ କଣ୍ଟ୍ରୋଲ କମାଣ୍ଡ ଆଉଟ୍ କରିଥିବ, ଆମେ D6 ଓ C6କୁ ପାଖକୁ ଯାଇକି ମାପିଲେ ୟାର ବଜର ବାଜିବ କି? ହଉ ନା, ଏଇଟା ବାଜିଲା ନା? ଏଇଟା ବାଜିବ କି? ଏଇଟା କରିଛି ବୋଲି ବାଜିଲା। ମୁଁ ତମକୁ କହିବି ଧରିନିଅ ଏଇଟା ଚାର୍ଜ କଣ୍ଟ୍ରୋଲଟା 100% ବାଜିବ କି? ଲାଭ କ'ଣ? ଆରେ ଭାଇ, ରାସ୍ତାରେ 3300 ଓମ୍ସ ଦେଲାନି, କ'ଣଟା ବାଜିବ ଏ? ହଁ, କାହିଁ ରେଜିଷ୍ଟାନ୍ସ କ'ଣ କ'ଣ ଅଛି କାଢ଼ିଲ, ଆଣିଛ କି? ଠିକ୍ ଅଛି, ଆଣ। ହଉ ହେଲା, ଇଆଡ଼େ ଆସ, ମୁଁ ବୁଝଉଛି ତ ତମକୁ। ମୁଁ କହିଲି ଯେ ପ୍ଲାନ୍ ଆମକୁ କହିଲା ଏ ରାସ୍ତାରେ କିଏ ନାହିଁ, ଆମେ ମାପୁଛନ୍ତି, ନାହିଁ ମାନେ ତ ନାହିଁ, ବାଜିବ ଆଉ 0 ଓମ୍ସ ବି ଦେଖେଇବ। ଏଠି କହିଲା ଯେ ରାସ୍ତାରେ ଗୋଟିଏ 3300 ଓମ୍ସ ଅଛି, କେଉଁଠି ଅଛି କି ଆମେ ଦେଖିବା। 3300 ଓମ୍ସ ଗୋଟେ ଅଛି ଭିତରେ, ଯେଉଁଟାକି ଉଦାହରଣ ସ୍ୱରୂପ ଆ ସହିତ କନେକ୍ସନ୍ ଅଛି। ମନେକର ଆ ସହିତ କନେକ୍ସନ୍ ଅଛି, ଆମେ ଜାଣିନାହାନ୍ତି, ଆମେ ଚେଷ୍ଟା କରିବା, ହେଲେ ବାଜିବ କି ତା ପାଇଁ ବୋଲି କେମିତି ଜାଣୁନ? ଏଇ ରେଜିଷ୍ଟାନ୍ସ ଆର ଭ୍ୟାଲ୍ୟୁଟା ଆମେ ମାପିବାର ବି ଦେଖିବା। ଏତେ ଆଗକୁ କାହିଁ? ମୁଁ କହିଲି ବଜର ରଖି ଚେକ୍ କର। ମୁଁ ମାପୁଛି ଏବେ, ଏଠି କ'ଣ ଭ୍ୟାଲ୍ୟୁ କି ବାଜିଲା କି? ହେଲେ କ'ଣ ବୁଝିଲ? ରେଜିଷ୍ଟାନ୍ସଟା ଓପନ୍ ଥିବ, ନାହିଁ ତ ହାଇ ଓମ୍ସ ଥିବ। ସେଇଟା ଆମେ ରେଜିଷ୍ଟାନ୍ସ ରେଞ୍ଜକୁ ପଳେଇଲେ ଆମେ ଜାଣିଦେବା। ହଉ ଠିକ୍ ଅଛି, ଯଦି ମୁଁ ଗଲି ତୁମର 200 ଓମ୍ସକୁ, କାହିଁ 200 ଓମ୍ସରେ ବି ଦେଖେଇଲାନି। ତା ପୂର୍ବରୁ ମିଶାଅ, ଓମ୍ସ ଦେଖେଇଲା, ତାର ତ ଆମର ପ୍ରୋବ୍ ଦୁଇଟା ଠିକ୍ ଜାଗାରେ ଅଛି, ହିସାବରେ ଅଛି, ଦେଖେଇଲାନି। କ'ଣ ବୁଝିଲ? ରେଜିଷ୍ଟାନ୍ସଟା 200 ଅଧିକ ଅଛି। ସେ ଯାଅ ନା, ଆଉ ଆଗକୁ ଯିବା, ତୁମକୁ ପଢ଼ା ହେଇଛି। ତା ତ 200 ଓମ୍ସର ବିଲୋରେ ଯଦି କୌଣସି ରେଜିଷ୍ଟାନ୍ସ ଅଛି, ଯାହାହେଲେ ମଧ୍ୟ 30 ଓମ୍ସ ତଳକୁ ଯଦି ଅଛି, ବାଜିବାର ସମ୍ଭାବନା ଅଛି। ଅଧିକ ଓମ୍ସ ହେଇଗଲା ଆଉ ବାଜିବ। କେତେ ଓମ୍ସଟା ଏଇଟା? ମୁଁ କେତେ ଲେଖିଲି? 2Kକୁ ଗଲି, 2Kରେ ଦେଖେଇଲା କି ନାହିଁ? 200 କେକୁ ଗଲି, ଏଇଟା କେତେ? ଏଇଟା 20 କେକୁ ଗଲି, ଇଏ କାମ କରୁଛି ତ। ଏଇଠିକି 200କୁ ଗଲିଣି, 200ରେ ବି ଦେଖେଇଲା। 200 30 କେତେ କେତେ ଏଇଟା? 30 କେ, ଏଇଟା 30 କେ, ଏଇଟା 30 କେ। 200 ଓମ୍ସରେ ଦେଖାଉନି। ତାର ତ 30 ଓମ୍ସରୁ ଆଉ ଟିକେ ଆଗକୁ ତୁମେ ନିଜେ ପ୍ରାକ୍ଟିସ୍ କର, କେତେ ଓମ୍ସ ପର୍ଯ୍ୟନ୍ତ ତୁମର ବଜର ବାଜୁଛି, ଏଇଟା ଗୋଟେ ପ୍ରାକ୍ଟିସ୍ କରିବ। ରେଜିଷ୍ଟାନ୍ସ ଗଣ୍ଡେ ଆଣିକି କେତେ ଓମ୍ସ ପର୍ଯ୍ୟନ୍ତ, 1 ଓମ୍ସ ଆରମ୍ଭ କରିକି ଆଗକୁ ଯିବ, କେତେ ଓମ୍ସ ପର୍ଯ୍ୟନ୍ତ ବଜର ବାଜୁଛି। ଭିତରେ ଗୋଟେ ବଜର ସର୍କିଟ୍ ଅଛି ନା, ସେ ସର୍କିଟ୍କୁ ଯଦି ଡାଇରେକ୍ଟ କରେଣ୍ଟ ଗଲା ବଜର ବାଜିବ, ଆଉ ଯଦି ରେଜିଷ୍ଟାନ୍ସ ଜରିଆରେ ଯଦି ଯିବ ଆଉ ବଜର ବାଜିବ କି? ହଁ, ଯଦି ବଜର ବାଜିବ ବୋଲି କହୁଛ, ହେଇଥାଇପାରେ ଏକ ନିର୍ଦ୍ଦିଷ୍ଟ ଓମ୍ସ ପର୍ଯ୍ୟନ୍ତ, ହେଇଥାଇପାରେ ଗୋଟେ ଏକ ନିର୍ଦ୍ଦିଷ୍ଟ ଓମ୍ସ ପର୍ଯ୍ୟନ୍ତ ବଜର ବାଜିପାରେ। ଅର୍ଥାତ୍ ଏଇ ଯେଉଁ ରାସ୍ତାରେ ରେଜିଷ୍ଟର ରହିଲା, ଏଇ ଯେଉଁ ରାସ୍ତାରେ ଆମର ରେଜିଷ୍ଟର ରହିଲା, ବୁଝିପାରୁଛ ନା ନାଇଁ ଯେ ମୁଁ ୟାକୁ ଯଦି ମେଜରମେଣ୍ଟ କରିବି, ହେଇଥାଇପାରେ ଏଠି ବାଜିପାରେ, ଏଠି ବାଜିପାରେ, ଏଠି ବାଜିପାରେ। ଧୀରେ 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 ଆଗକୁ ଗଲେ ରେଜିଷ୍ଟାନ୍ସର ଭ୍ୟାଲ୍ୟୁ ବଢ଼ି ବଢ଼ି ଯାଉଛି ନା ନାଇଁ? ରେଜିଷ୍ଟାନ୍ସର ଭ୍ୟାଲ୍ୟୁ ବଢ଼ି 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 ଯାଉଛି, ତେବେ ଆଉ ବଜର ବାଜିବ ନାହିଁ। ପୁରା କ୍ଲିଅର? କାହିଁକି ନା ଏଇ ଯେଉଁ ବଜର ସର୍କିଟକୁ ବି ୟା ଜରିଆରେ କରେଣ୍ଟଟା ଯାଏ, ଅଧିକ ମୂଲ୍ୟ ହେଇଯାଏ, ତେବେ ସେ ବଜର ବାଜିପାରିବ। ପୁରା କ୍ଲିଅର? ରହସ୍ୟଟା ବୁଝିଲ? ଗୋଟେ କାମ କର, ସେ ରେଜିଷ୍ଟାନ୍ସଟା କେଉଁଠି ଅଛି? ସେ ରେଜିଷ୍ଟାନ୍ସଟା କେଉଁଠି ଅଛି? ସିରିଏଲ୍ ନମ୍ବର କେତେ ଥିଲା? 208 ପରା, R 208 ପରା। ସେ R 208 କେଉଁଠି ଅଛି ଖୋଜିଲ ଟିକେ। R 208 କେଉଁଠି ଅଛି ଖୋଜ। ସିଆଡ଼େ ଦେଖିଥିଲେ ଧରା ପଡ଼ିବ କି? ଏଇଠି ଦେଖ, R 208 କେଉଁଠି ଅଛି? 208 ପରା, R 208, R 208 ଏଇଠି। ଆର୍ ଦୁଇ କେତେଟା ରହିଲା? ଏ ଫାଇଭରେ, ଏ ସିରିଜ୍ ଆଣ୍ଡ ଫାଇଭ୍ ଭିତରେ ଦେଖିଲେ କେଉଁଠି ଅଛି R 208? ପାଇଲ? ଠିକ୍ ଜାଗାରେ ଅଛନ୍ତି ତ ଆମେ? ଏ ଫାଇଭ୍ ତ ଦେଖ, ଏ ଫାଇଭ୍ ଏତକ ଭିତରେ ଖୋଜୁଛୁ ନା? ଆମର R 208 ତ ପାଇଲେ? ହଁ, ରାଇଟ୍। ଯଦି R 208 ପାଇଲେ ତମେ ଡାଇରେକ୍ଟ ଯାଅ। କୁଆଡ଼େ ଗଲା ବୋର୍ଡ଼ଟା? ହଁ, ସେ ରେଜିଷ୍ଟରଟା ସେଇଠି ଅଛି ପରା, ଦେଖିଲ? ଅଛି? ଅଛି? ଯଦି ନାହିଁ, ଅଛି କି ନାହିଁ? ଆଉ ହଉ ହଉ, କିଛି ଅସୁବିଧା ନାହିଁ। ଏଇଠିକି ଚାଲ, ଏଇଠି ତ ଥିବ, ସିଓର ଥିବ। ଅଛି, ଅଛି। ସେ ରେଜିଷ୍ଟାନ୍ସଟାକୁ ମାପିଲ, କେତେ ଓମ୍ସ ଦେଖାଉଛି ମାପ। ହଉ, ହେଲା ତ, ତମେ ତ ଦେଖିଲ, ମାପ। କେତେ କେତେ କହିଛି ଆମର? 3300 ପରା। 3300 ହେଲେ 20 କେରେ ରଖି ମାପ। ହଁ, ଉଭୟଙ୍କୁ ମିଶାଅ, 0 ଓମ୍ସ ଦେଖେଇବାକୁ ପଡ଼ିବ। ହଁ, ମାପ। ପୁରା ପିନ୍ ପଏଣ୍ଟରେ ଦଉନ ମୂଳକୁ। 3 କେ 3 ଦେଖେଇଥିଲା ପରା। ଓପନ୍ କରି ଓଲଟେଇକି ମାପ। ରେଜିଷ୍ଟାନ୍ସ ତ ଆମେ ଯେଉଁପଟେ ବି ମାପି ପାରିବା, କିଛି ଅସୁବିଧା ନାହିଁ। ଏଇ ତାପରେ ପ୍ଲାନ୍ରେ ଅଲଗା କନଫର୍ମ ହେଲ କି ସେଇଟା ସିଓର? ଓ ଧର, ମୁଁ 20 କେ କେତେ ରଖିଛି? ମୁଁ 20 କେ ପରା ଆଗକୁ ନେଲି। କେତେ ରଖିଲି? 200 କେ ଆଗକୁ ନେଲି। ରେଜିଷ୍ଟାନ୍ସଟା ଓପେନ୍ ଅଛି ନା? ତୁମେ କ'ଣ କରୁଛ? କାହିଁ ସମାନେ ପିନ୍ ପଏଣ୍ଟ ଦେଉଛ ନା? କେଉଁ ରେଜିଷ୍ଟାନ୍ସଟା ଦେଖେଇଲ? ଏଇଟା ମୋତେ ଦେଖେଇଲ, ଏଇଟା ସିଓର ନା? ଆଚ୍ଛା, ରୁହ ଟିକେ ରୁହ। ଅଛି ତ ରେଜିଷ୍ଟାନ୍ସ ଝଡ଼ି ଯାଇଛି। ଆଉ ଉପର ପଟେ ଦେଲ, ଆଉ ଦେଲ, ତମେ ଦେଲ। ଚାଲ, 200 କେ ଚାଲ ଚାଲ। ତା ତ ରେଜିଷ୍ଟାନ୍ସଟା ଓପେନ୍ ଅଛି, ଜଣା ପଡ଼ିଯିବ କ'ଣ? ଗୋଟେ କାମ କର, ଯେହେତୁ ସେଇ ରେଜିଷ୍ଟାନ୍ସଟା, ସେଇ ରେଜିଷ୍ଟାନ୍ସର ତଳପଟଟା ବୋଧେ ତୁମର। ହଁ, ଗୋଟେ କାମ କର, ୟା ପାଖକୁ ଯାଅ। ଯଦି ପାଇଲ, ୟା ବଜର ରେଞ୍ଜ ରଖ, ଏଇଠିକି ଯାଅ, ରେଜିଷ୍ଟାନ୍ସର ତଳପଟଟାକୁ ମାପିଲ। ଧର, କୋଉଠିକି ଯିବ? ହଁ, ଆଚ୍ଛା, ଏଠି ପ୍ରିଣ୍ଟଟା ଥିବ, ଦେଖିଲ? ପ୍ରିଣ୍ଟ ଅଛି ନା? ସେ ଦୁଇଟା ପ୍ରିଣ୍ଟ ଦେଖାଯାଉଛି କି? ଯଦି ରେଜିଷ୍ଟାନ୍ସଟା ନାହିଁ, ପ୍ରିଣ୍ଟଟା ତ ଦେଖାଯାଉଥିବ ନା? ଯଦି ରେଜିଷ୍ଟାନ୍ସ ଏଇଠି ନାହିଁ, ପ୍ରିଣ୍ଟଟା ଦେଖାଯାଉଛି କି? ଦେଖାଗଲା? ତଳ ପ୍ରିଣ୍ଟଟାକୁ ଯାଅ, ଆର C6 D6କୁ ଯାଅ, C6 D6କୁ ଯାଅ, ବାଜିବ। ଯଦି ସେଇଟା ପ୍ରକୃତରେ ସେଇ ରେଜିଷ୍ଟରଟା ବାଜିବ। ବାଜିଲାନି? ହଉ ଛାଡ଼, ଠିକ୍ ଅଛି, ଠିକ୍ ଅଛି, ହଉ ହଉ, ହେଲା। ଆଚ୍ଛା, ୟାର ତୁମର ଚାର୍ଜିଂ ଆଇସି ଆମେ କାଢ଼ିଛନ୍ତି କି? କାଢ଼ି ନାହାନ୍ତି ନା? କିନ୍ତୁ ଏ ଆଇସିଟା ଅଛି ଭଲ। ଆମେ କ'ଣ କରିବା? ସେ ରେଜିଷ୍ଟାନ୍ସର ଉପର ବା ତଳ ପାଖକୁ ଯାଇକି ବାକି ଏଇ ତିନିଟା ପୋଲକୁ ମାପୁନ, ଜଣା ପଡ଼ିଯିବ କ'ଣ ହେଇଛି ସେଇଟା ନା କ'ଣ। ପୁରା ଫୁଲ୍ ଟ୍ରେସିଂ କରିଦେବା ହେବ। ବୁଝିପାରିଲ ମୁଁ ଯେଉଁଟା ବୁଝାଉଛି? ହଁ, ତମେ ଯେମିତି କରୁଛ କର, ତଳପଟେ ହେଇଥାଇପାରେ। ଯେହେତୁ ଏମିତିକା ରହିଲାଣି, ଆଇସଟା ଉପରେ ଅଛି। ଯେ ଶୁଣ, ରେଜିଷ୍ଟରଟା ଏମିତି ଅଛି ପରା, ଆଇସଟା ଏଇଠି ଅଛି ନା ଏଇଠି ଅଛି? ଏଇଠି ଅଛି ନା ତଳକୁ ଅଛି? ଏଇ ଯେଉଁ ରେଜିଷ୍ଟାନ୍ସର ତଳେ ଆଇସଟା ଅଛି ନା ଉପରେ ଅଛି?
ତଳେ।
କେଉଁ ଆଇସିଟା?
ହଁ।
ଆରେ ବିଜି ଆଇସିଟା, ଏଇ ଯେଉଁ ତୁମର ଚାର୍ଜ ଆଇସିଟା ଅଛି ନା କଡ଼ା ହେଇଯାଇଛି? ଅଛି ତ।
ଆଚ୍ଛା, ରେଜିଷ୍ଟାନ୍ସଟା ଏମିତି ରହିଲା, ଆଇସିଟା ତଳେ ରହିଲା, ବୁଝିପାରିଲ ନା? ହେଲେ ଟ୍ରାକ୍ଟା ସେ ଏମିତି କାହିଁକି ଏଇଠିକି ଆଣିବୁ? ଏଇଠୁ ମାନେ ମୁଁ ଆଇଡ଼ିଆ କରୁଛି, ଏମିତି କାହିଁ ଥାଇପାରେ, କିନ୍ତୁ ଏ ଆଇସିଟା ତ କଡ଼ା ହେଇନି, କିନ୍ତୁ ଉପରେ ତ ଲେଗ୍ ଆଇସିଟା ଅଛି ନା। ଯଦି ଲେଗ୍ ଆଇସିଟା ଉପରେ ଅଛି, ଲେଗ୍ ଆଇସିର କନେକ୍ସନ୍ଟା ଏଇଠୁକୁ ଆସିଛି ନା, ଏଇଠୁ ହେଇକି ତୁମର ଚାର୍ଜ ଆଇସି ହେଇଛି। ହେଲେ ଆମେ ଉପରକୁ ଯିବା ବୋଲି ଆଇଡ଼ିଆ, ଗୋଟେ ଆଇଡ଼ିଆ, ସମୟ ନଷ୍ଟ ହେବନି। ସେ ଉପରକୁ ଯାଇକି ଲେଗ୍ ଆଇସିର ବାକି ସେ ତିନିଟା ପୋଲକୁ ମାପ, ଯେଉଁଟା ମୁଁ କହିଲି। କେଉଁ ତିନିଟା ପୋଲକୁ ମାପୁ? ରୁହ, କେଉଁ ତିନିଟା ଖାଲି ଅଛି? ରୁହ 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 ରୁହ। ଆର ତ ବେଷ୍ଟ ତ କନଫର୍ମ ହେଇନାହାନ୍ତି। ହେଲେ ତୁମେ କ'ଣ କରିବ? ଏକ, ଦୁଇ, ଏ ତିନିଟା ମାପିବ। ଏଇଟା ଗ୍ରାଉଣ୍ଡଟା ପରା ହବ। ହଁ, ଦେଖୁ ତ, ସମସ୍ତଙ୍କୁ ଦିଆ ହେଉନି ମାନେ ବ୍ୟସ୍ତ ହେବନି, ନିଜ ନିଜ ଡ୍ୟୁଟି ବୁଝ। ହଁ, ସେ କ'ଣ କରୁଛନ୍ତି ଦେଖୁ ତ। ଆଉଥରେ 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 ମାପିଲ। ହଉ, କ'ଣ ସେ କରୁଛନ୍ତି ଦେଖି। କେଉଁଟା ଏବେ କେଉଁଟା ବାଜିଲା ମୋତେ କୁହ। ଏଇଟା ବାଜିଲା କି? ଆଇଡି ମୋତେ କହିଲ।
ରେଜିଷ୍ଟ୍ରେସନ।
ଏଇଟାକୁ ମୋତେ କାହିଁକି ଦେଖେଇଲ? ମୋତେ କହିବ ଯେ ଏଇ ଯେଉଁ ନିକଟରେ ଅଛି ଯେଉଁ ରେଜିଷ୍ଟରଟା ମୁଁ ଏଠି କରିଦେଉଛି, ହେଲା ସେ ରେଜିଷ୍ଟର ଆ ପାଖକୁ ଗଲା ପରେ ଏଇଟା ବାଜିଲା କି? ଗଲା ତ, ବଢ଼ିଆ ହେଲାନି? ହଁ, ଏବେ ଗୋଟେ କାମ କରୁନ, ଏ ପ୍ରିଣ୍ଟଟା ଦେଖାଯାଉଛି ପରା, ଏ ଜାଗାକୁ ଯାଉନ, ପ୍ରିଣ୍ଟଟା ଅଛି କି ନାହିଁ ଦେଖିବା। ହଁ, ପିନ୍ ପଏଣ୍ଟରେ ଯାଅ। ହଁ, ସମାନ ଏଠିକି ଯାଅ। ରେଜିଷ୍ଟର ପାଖକୁ ଯାଅ, ଏ ଆଇସ୍ର ଏଠିକି ଯିବ, ତାପରେ ରେଜିଷ୍ଟର ପାଖକୁ ଯିବ। ଛାଡ଼, ତମେ ଫଟୋ ଉଠେଇଥିଲ, ତାକୁ ଦେଖିବ, ଆଇଡ଼ିଆ କରିବ, ହେଲା ନା? ତାର ତ ସିଓର ବୁଝିଲେ ଯେ ଆର କନେକ୍ସନଟା ଏମିତି ହେଇକି ଏମିତି ଅଛି। ହେଲେ ଆର କନେକ୍ସନଟା କେଉଁଠି ଅଛି? ଏଇଟା ଅଛି ନା? ତ ସେଠି ପ୍ରିଣ୍ଟେଡ଼ ଡ୍ୟାମେଜ୍ ଅଛି ଏଠି। ବୁଝିପାରୁଛୁ ନା ନାହିଁ? ଗଲା ଆଉ। ଆଚ୍ଛା, ରେଜିଷ୍ଟାନ୍ସଟା ପ୍ଲାନ୍ରେ ଆମକୁ କେତେ କହିଲା? 3300 ଓମ୍ସ। ସେ 3300 ଓମ୍ସ କହିଲା, କାହିଁକି ଦେଖାଉନି? କାହିଁକି ଦେଖାଉନି ଭ୍ୟାଲ୍ୟୁ? 2 ମେଗ ପାଖକୁ ଗଲା ପରେ ମଧ୍ୟ ଦେଖେଇଲାନି। ପ୍ରାୟତଃ ମୁଁ ଯଦି କହିବି, ସର୍କିଟ୍ ଗୁଡ଼ାକର ବିଭିନ୍ନ ସେକ୍ସନରେ ଯେଉଁ ରେଜିଷ୍ଟାନ୍ସ ସବୁ ଲାଗେ, ପ୍ରାୟତଃ 99% 1 ମେଗ ମଧ୍ୟ ରେଜିଷ୍ଟାନ୍ସ ପ୍ରାୟ ଜାଗାରେ ଲାଗେନି, ତାଠୁ ତଳ। ବହୁତ ରେୟାର ଜାଗାରେ ଏମିତିକା ହାଇଏଷ୍ଟ MS, ମାନେ ହାଇଏଷ୍ଟ ଓମ୍ସର ରେଜିଷ୍ଟାନ୍ସ ବ୍ୟବହାର କରାଯାଇଥାଏ। ପ୍ଲାନ୍ କହିଲା 3.3 K, 2 ମେଗ ପାଖକୁ ଗଲା ପରେ ମଧ୍ୟ ଶୋ କଲାନି। କ'ଣ ହେଇଛି? ରେଜିଷ୍ଟାନ୍ସ ଓପେନ୍ ହେଇଯାଇଛି। କ'ଣ ହେଇଛି? କ୍ଲିଅର? ଓପେନ୍ ରେଜିଷ୍ଟାନ୍ସଟା କେତେ ନମ୍ବର ଏଇଟା? R208 ପରା। ଏବେ ବୁଝିପାରିଲେ? ତାର ଅର୍ଥ ଏଠି ଯେଉଁ ଆମର ଯେଉଁ ରଖା ହେଇଥିଲା କେଉଁଟା, ହେଁ, ହେଲାନି କି? ଏଇଟା ଗ୍ରାଉଣ୍ଡଟା ପ୍ରାୟ। ତା ତ ଇଏ ମଧ୍ୟ ସେଇ ଟ୍ରାଞ୍ଜିଷ୍ଟରର କଲେକ୍ଟର ସମ୍ବନ୍ଧୀୟ, ରାଇଟ୍? ହଉ, ଏଇଟାକୁ ତମେ 3 3 ପରା, ତାର ତ ଏଇଟା ବେସ୍ ସମ୍ବନ୍ଧୀୟ, 3 3 6 ପରା। ଏଇଟାକୁ ମୁଁ ଏଇଠି ଦେଉଛି, ହେଲା। ଏଇଟା ବେସ୍ ସମ୍ବନ୍ଧୀୟ ହେଲା, ଏଇଟା ମଧ୍ୟ ଆର ବେସ୍ ସମ୍ବନ୍ଧୀୟ। ଏଇଟା ତ ଗ୍ରାଉଣ୍ଡ ହେଇଗଲା। ଗୋଟେ ଆଇଡ଼ିଆ ହବନି? ଆଚ୍ଛା, ଗୋଟେ କାମ କରୁନ, ସିପିୟୁର ଯେଉଁ କମାଣ୍ଡ ବାହାରିଲା, ଚାର୍ଜ କଣ୍ଟ୍ରୋଲ କମାଣ୍ଡର ରାସ୍ତାରେ କିଏ ଅଛି ପରା ଟିକେ ଦେଖିଦେଉନ। ବୁଝା ପଡ଼ୁଛି ନା ନାଇଁ? ମୁଁ କ'ଣ କ'ଣ ହାର୍ଡ଼ୱେର୍ର ପୁରା ଟିକ୍ ପଟା ଦେଉଛି, ଏ ସବୁ ଯାକ ସବୁ ମନେ ରଖ। ସିପିୟୁର ରାସ୍ତାରେ ସିପିୟୁର କମାଣ୍ଡ, ସିପିୟୁର ଚାର୍ଜ କଣ୍ଟ୍ରୋଲ କମାଣ୍ଡ କୁଆଡ଼େ ଗଲା? ଆଉଥରେ ଦେଖ, ସିପିୟୁର ଚାର୍ଜ କଣ୍ଟ୍ରୋଲ କମାଣ୍ଡ B4ରୁ ଯେଉଁ ବାହାରିଲା, ଏ ରାସ୍ତାରେ କିଏ ନାହିଁ। ଯଦି ଥାନ୍ତା ବୋଇଲେ ମଧ୍ୟ ଏଇଟା ଯେମିତି ମାପିଦେଲେନି, ଏଇଟା ସେଇଟା ମଧ୍ୟ ମାପି ଦେଇପାରିଥାନ୍ତେ, ରାଇଟ୍? ବୁଝିପାରିଲ? ତୋର ଗୋଟେ କାମ କରୁନ, ଇଏ ସିରିଏଲ୍ ନମ୍ବର ଦେଇଛି ପରା, ଇଏ ସିରିଏଲ୍ ନମ୍ବର ଦେଇଛି ପରା। ୟାର ଯେଉଁ କଲେକ୍ଟରରୁ ବାହାରିଲା କେଉଁଟା? ଏଇଟା ବାହାରିଲା ପ୍ରାୟ, ଚାର୍ଜ କଟଟା F3କୁ ଗଲା। ଏଇଟା କେତେ ନମ୍ବର ଦେଇଛି?
ଆରେ, ଏଇଟା କେତେ ନମ୍ବର ଦେଇଛି ଜଣାପଡ଼ୁନି କି? ଏକ ଦେଲା କି? ହଉ, ଏଇଟା ଏକ ହେଲା, ଏଇଟା ଏକ, ଏଇଟା ଦୁଇ, ଦୁଇ, ଏଇଟା ଦୁଇ, ତିନି, ଆର ତିନି ଗ୍ରାଉଣ୍ଡ କରିଛି କି? ହଁ, ତିନି ଗ୍ରାଉଣ୍ଡ କରିଛି, ଠିକ୍ ଅଛି। ଚାରି, ଚାରିର ରାସ୍ତାରେ, ହଁ, ଠିକ୍ ଅଛି, ଠିକ୍ ଅଛି, ହିସାବ ଠିକ୍ ଅଛି। ପାଞ୍ଚ, ଛଅ, ଛଅଟା ମୋତେ ଗ୍ରାଉଣ୍ଡ କରିଛି କି? ଛଅ ହେଲେ ଆମ ହିସାବଟା ଠିକ୍ ଅଛି ପରା। ଦେଖିଲ, ଚାର୍ଜ କଟଟା ଠିକ୍ ଜାଗାକୁ ଗଲା ପରା। ଦେଖିଲ, ଚାର୍ଜ କଟଟା ପାଞ୍ଚକୁ ଗଲା ପରା। ଦେଖିଲ, ଆଇସିର ଦରକାର ପଡ଼ିଲେ ଚେଞ୍ଜ କରିଦେବା। ଆରେ, ଚାର୍ଜ କଟଟା ପାଞ୍ଚକୁ ଗଲା କି? ଗଲା ତ, ଆମର ହିସାବଟା ଠିକ୍ ଅଛି। କିନ୍ତୁ ବ୍ଲାଇଣ୍ଡଲି କରିଦେଲେ, କିନ୍ତୁ ପ୍ଲାନ୍ ଗଲା ପରେ ସମାନ ଅଛି। 100% ଜାଣିବା ବୋଲେ ଆକୁ ଆମେ ଖୋଲିପାରିବା। କିନ୍ତୁ ଇଏ କହିଲାଣି ମିନ୍ସ ସେ ଦେଖିକି କରିଥିବ ନା। ବୁଝିପାରୁଛ ନା ନାହିଁ? ଗଲା ତ କ'ଣ ଅଛି ଦେଖୁଛ ନା? ଏସବୁ ଗୁଡ଼ାକ ସବୁ ହାର୍ଡ଼ୱେର୍ର ରହସ୍ୟ। ହାର୍ଡ଼ୱେର୍, ସଫ୍ଟୱେର୍। ସଫ୍ଟୱେର୍ ମାନେ ଯେଉଁଟା ମେମୋରିରେ ଲୋଡ଼୍ କରାଯାଏ, ସେଇ ସଫ୍ଟୱେର୍କୁ ରିଡ଼୍ କରେ CPU and ତାକୁ କାର୍ଯ୍ୟରେ ଲଗାଏ। ହେଲାନି? ତମେ ଗୋଟେ ତମର ମେମୋରିରେ ଲୋଡ଼୍ କରିଦେଲ ଗୋଟେ ଫଟୋଟାକୁ, ତମକୁ କୁହାବ ସେ ଫଟୋଟାକୁ ତମର, ତମେ ଯଦି ତମେ ଜାଣିଛ ଭଲ ଭାବରେ ଆର୍ଟିଷ୍ଟ, ତମେ ଯଦି ଜଣେ ଆର୍ଟ ବାଲା କ'ଣ କରୁଛି, ଆର୍ଟିଷ୍ଟ କ'ଣ କରୁଛି, କ'ଣ ସାଙ୍ଗେ ସାଙ୍ଗେ ହେଇଯାଉଛି କି? ଲୋଡ଼୍ କରିଦେବାଟା ବଡ଼ ସହଜ ହେଇଗଲା, କିନ୍ତୁ ଛବିଟାକୁ ଆଙ୍କିବା ପାଇଁ କେତେ କଷ୍ଟ ପଡ଼ିବାକୁ ପଡ଼ୁଛି, ବୁଝା ପଡ଼ୁଛି ନା ନାହିଁ? ସେ ଯାଉ ନା କାହିଁକି, ସଫ୍ଟୱେର୍ଟା ବି ଦରକାର। କିନ୍ତୁ ସଫ୍ଟୱେର୍ଟା ତ ମେମୋରିରେ ବଡ଼ ସହଜରେ ରହିଗଲା। ହାତରେ କରିବା ଦ୍ୱାରା ସେ ବହୁତ ନୂଆ ନୂଆ ଜିନିଷ ନିଜ ତରଫରୁ ଆପ୍ଲାଏ କରିକି ସେଇ ମୂର୍ତ୍ତିଟାକୁ ବା ସେଇ ଛବିଟାକୁ ବଡ଼ ସୁନ୍ଦରରେ ପ୍ରସ୍ଫୁଟିତ କରିପାରୁଛି, ରାଇଟ୍? ସଫ୍ଟୱେର୍ ତ ପ୍ରଥମ ହେଉଛି ସଫ୍ଟୱେର୍ଟା, ତାପରେ ହାର୍ଡ଼ୱେର୍ କାମଟା, ରାଇଟ୍? ବୁଝିପାରୁଛ ତ? ତାର ଲୋଡ଼୍ କଲା ମେମୋରିରେ ସଫ୍ଟୱେର୍, ବଡ଼ ସହଜରେ ଦେଖିଦେଲା ଏଇ ଫଟୋଟା କିଏ, ହଁ ଠିକ୍ ଅଛି, ତୁମେ ଚାଲ, ମୁଁ ଏଇ ଫଟୋଟାକୁ କରିଦେଉଛି। କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡରେ ମେମୋରିରେ ଲୋଡ଼୍ କରିଦେଲା। ତ କାମ କରିବା ପାଇଁ କାହା ଦ୍ୱାରା କାମଟା ହେଲା? ତାର ବଡ଼ିରେ ଥିବା ହାତ ଦ୍ୱାରା ହେଲା। ତାର ତ ହାତଟା ଚାଲିବା ପାଇଁ ବୋଲି ମେମୋରିରେ ଲୋଡ଼୍ ହେଇକି ଥିବାକୁ ପଡ଼ିବ ସଫ୍ଟୱେର୍। ସଫ୍ଟୱେର୍ ବଡ଼ ସହଜ, ବିନା ତାରରେ କିଛି ଆମେ ଦେଖିପାରିଲାନି ସେ କ'ଣ ଲୋଡ଼୍ କଲା କ'ଣ ନାହିଁ ମେମୋରିରେ। ଖାଲି ଆମେ ଦେଖିଲେ, ଦେଖିଲ କି? ହଁ ଦେଖିଲି। ତାପରେ ସେଇ ମେମୋରି ଯେଉଁ ସଫ୍ଟୱେର୍ ଲୋଡ଼୍ ହେଇକି ଥିଲା, ବ୍ରେନ୍ ତାକୁ କ'ଣ କଲା? ରିଡ଼୍ କଲା। ରିଡ଼୍ କରିକି ପ୍ରତ୍ୟେକ ଜାଗାକୁ ସିଏ ହେଲା ହାତକୁ ଅର୍ଡ଼ର ଦେଲା, ରାଇଟ୍? ଏବଂ ଠିକ୍ ଜାଗାରେ କେଉଁ ଜାଗାରେ କେମିତିକା, କେତେକ ଜାଗାରେ କେଉଁଠି କେଉଁ କାଳି ଲାଗିବ, କ'ଣ କଲର୍ସ ଲାଗିବ, ସବୁ ତା ହିସାବରେ ସିଏ କାମଟିକୁ ସକ୍ସେସ୍ କଲା। ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ କ'ଣ ବୁଝିଲ? ତାହେଲେ ତୁମକୁ ପ୍ରତ୍ୟେକ ଦିନ ଯେଉଁ ପ୍ରତ୍ୟେକ ରହସ୍ୟ ଦିଆଯାଉଛି, ସେଟା ସବୁ ତୁମେ କାମ କରିବା ପାଇଁ ହିଁ ଦିଆଯାଉଛି। ମେମୋରିରେ ଲୋଡ଼୍ କଲେ ହିଁ କାମ ହେବ। ଉଦାହରଣ ଆକାରରେ ଗୋଟିଏ ମୋବାଇଲଟାକୁ ଆମେ ଖୋଳତାଡ଼ କରୁଛୁ। ଯେହେତୁ ରାସ୍ତାରେ କିଏ ନାହିଁ, ଆମେ କଣ୍ଟିନ୍ୟୁଟି ମେଜରମେଣ୍ଟ କରିଦେଲେ ବଜର ବାଜିଲା। ରାସ୍ତାରେ ଯେହେତୁ 3300 ଓମ୍ସରେ ରେଜିଷ୍ଟାନ୍ସଟି ଅଛି, ଆମେ କଣ୍ଟିନ୍ୟୁଟି ବାଜିବ କେମିତିକା ବାଜିବ? ଏଇ ରହସ୍ୟ ମୁଣ୍ଡରେ ପୁରା ମନା ନାହିଁ। ଯେଉଁ ମୋବାଇଲଟା ପଡ଼ୁଛି, ଏ ମୋବାଇଲଟା ଆସିବ ନ ଆସିବ ସେଟା ଅଲଗା କଥା, କିନ୍ତୁ ଯେହେତୁ କିଛି ଜାଣିନାହାନ୍ତି ଆମେ, ରହସ୍ୟ କିଏ ଯେକୌଣସି ଗୋଟେ ଓପନ୍ ଥିବା ସର୍କିଟ୍ର ରହସ୍ୟ ଆମ ମୁଣ୍ଡରେ ଭରି କରୁଛନ୍ତି, ରହସ୍ୟ ଖୋଳତାଡ଼ କରୁଛନ୍ତି, ରାଇଟ୍? ଆଉ ଏମିତିକା କହିବନି ଯେ ଏଇଟା ପୁରୁଣା ମୋବାଇଲଟା ଆଜ୍ଞା, ପାଠ କ'ଣ ପଢ଼ଉଛନ୍ତି। ଏ ପାଗଳାମି କଥା ପାଟିରୁ ଯେମିତି ଲାଇଫରେ ବାହାରିବ, ବୁଝିପାରୁଛ ନା ନାହିଁ? କ୍ଲାସ୍ ସମୟରେ ମୁଁ ଦିଏନି ସମୟ, ଆପଣ ବସିବାକୁ ପଡ଼ିବ। କେତେବେଳେ ଆଇବେ? ଓ, ପେମେଣ୍ଟ ଦେବାକୁ ଆଇଛ କି? ପେମେଣ୍ଟ ଦେଲେ ତୁମେ ଘରେ ଥିଲେ ମଧ୍ୟ ମୁଁ ର ରହସ୍ୟ ଆମେ ଏଠି ପୁରା କ୍ଲିଅରଲି ଏଠି ଆମେ ଜାଣିଲେ ତ? ଆଚ୍ଛା, ତାପରେ ଆମର ଆଉ କ'ଣ ରହିଲା? ଆଉ କ'ଣ ରହିଲା? ହଁ, ଆଉ କେତେଟା ବାକି ଖାଲି ରହିଲା? କେତେଟା ଦେଖିଲ? ଖାଲି ଆଉ କେତେଟା ରହିଲା କହିଲ? କୋଉଟା କୋଉଟା ଦେଖିଲ? ଏଇଟା ଗୋଟେ ନା? ଏକ, ଆଉ କିଏ? ଏକ, ଦୁଇ ଆଣ୍ଡ ତିନି କିଏ? ତିନିଟା, ଛଅଟା ଥିଲା ପରା। ଛଅଟାରୁ ଇଏ ଦୁଇ ରହିଲା, ଏକ, ତିନି, ତିନିଟା ଗଲା, ବାକି ରହିଲା ତିନିଟା। ତିନିଟା ଯେଉଁ ଖାଲି ରହିଲା, କିଏ କିଏ ତିନିଟା ଖାଲି ରହିଲା ଦେଖିଲ? କିଏ କିଏ ତିନିଟା ଖାଲି ରହିଲା? ଏଇଟା କ'ଣ? ଏଇଟା ତୁମର F2।
F2 ଖାଲି ରହିଲା। ଆଉ ଗୋଟେ ଏଇଟା କି F4, ଆଉ F5। ହଁ, F5 ନା F5। ବାକି ଏଇ ତିନିଟା ବର୍ତ୍ତମାନ ଏବେ ଖାଲି ରହିଲା। F2, F4, F5, ଏ ତିନିଟା ବର୍ତ୍ତମାନ ଖାଲି ଅଛି। ଯଦି ତିନିଟା ଖାଲି ଅଛି, ଦେଖିଲ କ'ଣ କରିଛି ଟିକେ ଦେଖିଦେଲ ଟିକେ, ଏଇ ତିନିଟା କ'ଣ କଲା। ଆଚ୍ଛା, ଏଠି ଗୋଟେ ଚାର୍ଜ ଲିମିଟ୍ କମାଣ୍ଡ ଗୋଟେ ବାହାରୁଛି, ଦେଖିଲ ଟିକେ କେତେ ନମ୍ବର ବାହାରିଲା charge limit command? Charge limit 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 ବୋଲି ଲେଖା ହେଇଥିବ, ଦେଖ କେତେ ନମ୍ବର ବାହାରିଲା। G10ରୁ ବାହାରି କେତେ ନମ୍ବରରେ ପହଞ୍ଚିଲା ଦେଖିଲ, କେତେ ନମ୍ବର ପହଞ୍ଚିଲା? F4ରେ ନା କେତେ? ଏଇଟା କ'ଣ? ଏଇଟା F4, F4। ଦେଖ ଏଠି ଗୋଟେ ଚାର୍ଜ ଲିମିଟ୍। ଆଚ୍ଛା, ଏଇଟା ତୁମେ ଚାର୍ଜ କଣ୍ଟ୍ରୋଲ କମାଣ୍ଡଟା ନେଇଦେଲନି, କେତେ ନମ୍ବର ଦେବା? ଦୁଇଟା ଖାଲି ଦେଲା ପରା। ଚାର୍ଜ କଣ୍ଟ୍ରୋଲ କମାଣ୍ଡଟା ନେଇକି ତୁମର ସିଧା 2 ନମ୍ବରରେ ଦିଅ, ହେଲା। 2 ନମ୍ବର ଏଇଟା ପରା ଚାର୍ଜ କଣ୍ଟ୍ରୋଲ କମାଣ୍ଡ, ଠିକ୍ ନା? ମୁଁ ଏମିତିକା ନେଉଛି, ଏମିତିକା, ଏଇଟା ପରା ଏଠି ହେଲା। ମୁଁ ଯେମିତି ସୁବିଧା ହେବ ନେଇଯାଉଛି, ହେଲା। Charge control command, right ତ? ପୁରା କ୍ଲିଅର? ଆଚ୍ଛା, ହଉ, ଠିକ୍ ଅଛି। ଇଏ ଗଲା ତୁମର ଚାର୍ଜ କଣ୍ଟ୍ରୋଲ। ତାର ତ ଇଏ ବି ପଜିଟିଭ ଆଣ୍ଡ ଇଏ ବି ପଜିଟିଭ। ଏ ଚାର୍ଜ କଣ୍ଟ୍ରୋଲ କମାଣ୍ଡର ରହସ୍ୟ କ'ଣ, ଆ ବିଷୟରେ ବୁଝ। ଚାର୍ଜ କଣ୍ଟ୍ରୋଲ କମାଣ୍ଡର ରହସ୍ୟ କ'ଣ, ୟା ବିଷୟରେ ବୁଝ। ଏବେ ଆମେ ଚାର୍ଜରର ଭୋଲ୍ଟେଜଟାକୁ ଆଣିକି ବ୍ୟାଟେରୀରେ ଡାଇରେକ୍ଟ ଦେବା, ହେବ ନା ନାହିଁ? ଚାର୍ଜ ହେବ, କିନ୍ତୁ ସେଟା ଅନକଣ୍ଟ୍ରୋଲଡ ହେଇଗଲା। ଇଏ କ'ଣ କରିବ? ଏଇ ଯେଉଁ କମାଣ୍ଡଟା ତ କଟଅଫ୍ କରିବା ପାଇଁ ବୋଲି, ଏ କଣ୍ଟ୍ରୋଲ କମାଣ୍ଡଟା କ'ଣ କରେ ନା, କଣ୍ଟ୍ରୋଲ କମାଣ୍ଡଟା ପ୍ରକୃତରେ ନେଇକି ଦେଲା କେଉଁଠିକି? NPN ଟ୍ରାଞ୍ଜିଷ୍ଟରର ବେସ୍ରେ। କଲେକ୍ଟରରୁ ବାହାରିକି କେଉଁଠି ପହଞ୍ଚିଲା କି? D6 and C6ରେ। ଗୋଟେ କାମ କର, D6 and C6 କ'ଣ ଆଉ ଦେଖିଦେଲ ଆଇସିର, ଚାର୍ଜିଂ ଆଇସିର D6 C6 କ'ଣ କରୁଛି ଆଉ ଏଗେନ୍ ଟିକେ ଦେଖିଦେଲ। D6 C6, ଏଇଟା D6 ସେଠି ଦେଖ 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 ଦେଖ, ଏଠି ଦେଲା। ତା ସହିତ ଦେଖ, ତା ସହିତ ଗୋଟେ 100 ohms, 120 ohms resistance ଜରିଆରେ ଏ D6 C6କୁ ଦେଇଛି ଗୋଟେ। ଦେଖ ଦେଖ, ଏଠି ବ୍ୟାଟେରୀରୁ ପଜିଟିଭ ଭୋଲ୍ଟେଜଟା ଆଣିଛି, ହେଲା। ବ୍ୟାଟେରୀରୁ ପଜିଟିଭ ଭୋଲ୍ଟେଜଟା ଆଣିଛି କେତେ ନମ୍ବର ଏଇଠି ପରା? ବ୍ୟାଟେରୀର ଯେଉଁ ପଜିଟିଭ ଭୋଲ୍ଟେଜଟା ଆଣିଲା, ବୁଝିଲା କି ନାହିଁ? ହେଲା, ଆଣିକି ହେଲା ଏଠି ତ ଅଛି, ଆଉ କ'ଣ ଅଛି? କେତେ? 120, 120 ଓମ୍ସ ଜରିଆରେ ଭିବିଏଟିଟା ଦେଇଛି। ଏ R208ଟା କେତେ? 3K3। କେତେଟା? 3K3। ହେଲେ ଯେଉଁ କମାଣ୍ଡଟା ଆଣିକି, ଏ ସରି, ଏଇଟା କ'ଣ ତୁମର ଭିବିଟିଟା ଦେଲା ନା? କେତେ ଓମ୍ ଜରିଆରେ? 120 ଓମ୍ ଜରିଆରେ। ତାର ଉପରେ ହିଁ ପ୍ରେସରଟା ପକେଇଛି ତୁମର ଚାର୍ଜ କଣ୍ଟ୍ରୋଲ କମାଣ୍ଡଟା। ପ୍ରକୃତରେ ଏ ଆଇସି ପାଇଁ ଏଇଟା ସପ୍ଲାଇଟା, ଭଲରେ ବୁଝ। ପ୍ରକୃତରେ ଏ ଆଇସି ଫଙ୍କସନ୍ କରିବା ପାଇଁ ବଡ଼ ସୁନ୍ଦର ଏଠି ବୁଝେଇଛି ଏ ମୋବାଇଲଟାରେ। ଏଗୁଡ଼ା ସବୁ ଆଜିକାଲିର ମୋବାଇଲ ଗୁଡ଼ା ନାହିଁ, ଏଗୁଡ଼ା ସବୁ ବଡ଼ ସୁନ୍ଦରରେ ବୁଝେଇଛି। ପ୍ରକୃତରେ ଏଇଟା ହେଉଛି ପ୍ରକୃତରେ ଏ ଆଇସି ପାଇଁ ସପ୍ଲାଇଟା। ଏ କମାଣ୍ଡ ଲାଇନଟାକୁ କାଟ ଫାଷ୍ଟ, ପରେ ବୁଝିବା। ଏଇଟା ପ୍ରକୃତରେ ସପ୍ଲାଇଟା କାହା ପାଇଁ? ଚାର୍ଜିଂ ଆଇସିର ସପ୍ଲାଇଟା ତା ନିଜର ଡ୍ୟୁଟି କରିବା ପାଇଁ। ଆଜି ଆମର କ'ଣ ମସ୍ପଟ ଦେଇଦେଲା, ଇନ୍ ଆଣ୍ଡ ଆଉଟ୍, କାମ ସରିଗଲା। ତା ତ ପ୍ରକୃତରେ 120 ଓମ୍ସରେ ଯେଉଁ ଭୋଲ୍ଟେଜଟା ଆଣିଲାନି କି, D6 C6କୁ ଦିଆଗଲା ପଜିଟିଭ୍ ଭୋଲ୍ଟେଜଟା, ଇଏ ପ୍ରକୃତରେ ତାର ନିଜର ଡ୍ୟୁଟି ଆରମ୍ଭ କରିବା ପାଇଁ। ହେଲେ ଏପଟୁ କ'ଣ ଆସୁଛି? ନେଗେଟିଭଟା। ଏପଟୁ କ'ଣ ଆସୁଛି? ନେଗେଟିଭଟା ନା? ଅର୍ଥାତ୍ ଏ ନେଗେଟିଭ ଏ ଯେଉଁ ପ୍ରକୃତର ପଜିଟିଭଟାକୁ କଣ୍ଟ୍ରୋଲ କରେ।
ଯାହାଫଳରେ ଆଇସି ତାର ଇନପୁଟ୍ରେ ନେଇଥିବା VCS ପ୍ଲସ୍ଟାକୁ କଣ୍ଟ୍ରୋଲ କରିକି ବ୍ୟାଟେରୀ ପାଖକୁ ଛାଡ଼େ। ଯଦି ଆମେ ଏଇଟା ଯଦି କାଢ଼ିଦେବା, କେଉଁଟା, ଏଇ ରେଜିଷ୍ଟାନ୍ସଟା, ଏଇଟା କାଢ଼ିଦେଲେ ଆର ଏ ଆଇସିର ଫଙ୍କସନ୍ ବନ୍ଦ ହେଇଯିବ। ବୁଝିପାରିଲ ନା? ଅନକଣ୍ଟ୍ରୋଲ୍ଡ ହେଇଯିବ। ଅନକଣ୍ଟ୍ରୋଲ ହେଇକିରି ହେବ କ'ଣ ନା ବ୍ୟାଟେରୀକୁ ଜଲ୍ଦି ଚାର୍ଜ କରିଦେବ। ଯଦି ବ୍ୟାଟେରୀଟାକୁ ଜଲ୍ଦି ଚାର୍ଜ କରିଦେବ, ବ୍ୟାଟେରୀ ହିଟ୍ ହେବ। ଏଇଟା ରଖିଛି କ'ଣ ନା ଧୀରେ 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 କରେଣ୍ଟଟାକୁ ବ୍ୟାଟେରୀ ପାଖକୁ ଛାଡ଼ିବା ପାଇଁ। ସେଥିପାଇଁ ମୁଁ କହୁଥିଲି, ସେଇ ବ୍ୟାଟେରୀଟାକୁ ଯଦି ଆମେ ଚାର୍ଜ କରିବା ବାହାରେ, ଖାଲି ଚାର୍ଜରର ଭୋଲ୍ଟେଜ୍ ଆଣିକି ଦେଇକି, ୟା ଅପେକ୍ଷା ଜଲ୍ଦି ହେଇଯିବ। ବୁଝିପାରିଲ ନା? ଏଥର ସର୍କିଟ୍ ବଦଳରେ ଯଦି ଆମେ ଚାର୍ଜ କରିବା, ଜଲ୍ଦି ଚାର୍ଜ ହେଇଯିବ। କି ନା ସେଟା uncontrolled voltage. Control voltage and cut command, control command ଦୁଇ ପ୍ରକାର। କଣ୍ଟ୍ରୋଲ କମାଣ୍ଡଟା କ'ଣ? କଣ୍ଟ୍ରୋଲ କମାଣ୍ଡଟା କ'ଣ? କଣ୍ଟ୍ରୋଲିଂ କରିବା ପାଇଁ ବୋଲି ତୁମର ଚାର୍ଜରର ଭୋଲ୍ଟେଜଟା ଠିକ୍ ୱେରେ ପଦାକୁ ଛାଡ଼ିବା ପାଇଁ, ଯେତିକି ଆବଶ୍ୟକତା ସେତିକି ବ୍ୟାଟେରୀକୁ କରେଣ୍ଟଟା ଯୋଗାଇବା ପାଇଁ। ଚାର୍ଜ କଟ୍ କ'ଣ ନା ଇମିଡ଼ିଏଟଲି କାଟିଦେବା, ଯେମିତିକା ଟ୍ରାଞ୍ଜିଷ୍ଟରର ବେସ୍ରେ ପଜିଟିଭ୍ ଭୋଲ୍ଟ ଦେଲେ କଟିଯାଉଛି। ବୁଝିପାରୁଛ ନା? ରହସ୍ୟଟା ଏଟା ନୂଆ ଜିନିଷଟି। ଏ ସବୁ ଯାକ ସବୁ ଆଜିକାଲି, ଏ ସବୁଗୁଡ଼ାକ ସବୁ ଆଜିକାଲି ଆଇସି ଭିତରେ ମର୍ଜ କରିଦିଆଯାଏ, ଯେଉଁଟାକି ଆମେ ଦେଖିପାରୁନାହାନ୍ତି। ଏଠି ଯେଉଁ କ୍ଲିଅରଲି ବୁଝେଇଛି, ଓପନଲି, ରାଇଟ୍? କିଛି ଗୋଟେ କରିଛି ମାନେ କିଛି ଗୋଟେ ରହସ୍ୟ ଥିବ ନା। ବୁଝା ପଡ଼ିଲା? କେଡ଼େ ସୁନ୍ଦର କରିଛି। ତାର ତ ପଜିଟିଭଟାକୁ ତୁମର କଣ୍ଟ୍ରୋଲ କଲା ନେଗେଟିଭର ପ୍ରେସରରେ, ପଜିଟିଭଟାକୁ କଣ୍ଟ୍ରୋଲ କଲା ନେଗେଟିଭର ପ୍ରେସରରେ, ପଜିଟିଭଟାକୁ କଣ୍ଟ୍ରୋଲ କରାଯାଏ ନେଗେଟିଭର ପ୍ରେସର, ନେଗେଟିଭଟାକୁ କଣ୍ଟ୍ରୋଲ କରାଯାଏ ପଜିଟିଭର ପ୍ରେସରରେ, ରାଇଟ୍? ଏଇଥିପାଇଁ ତୁମର ଏ ଆଇସି ଭିତରେ ଡବଲ ଡବଲ ଟ୍ରାଞ୍ଜିଷ୍ଟର ଦେଇ ବଡ଼ ସୁନ୍ଦର ଏଠି ବୁଝେଇଛି। ଏଥର ବୁଝିପାରିଲ ଚାର୍ଜ କଣ୍ଟ୍ରୋଲ କମାଣ୍ଡ କ'ଣ? ଆଉ ଗୋଟେ ଦେଲା ତୁମର ଚାର୍ଜ ଲିମିଟ୍ କମାଣ୍ଡ। ପଟେଲ, ଚାର୍ଜ ଲିମିଟ୍ କମାଣ୍ଡଟା କେତେ ନମ୍ବରରୁ ବାହାରିଲା କହିଲ? G10, ଅର୍ଥାତ୍ ସିପିୟୁର ହେଲା G10 ଲିଙ୍କରୁ charge limit command. Charge limit command ବାହାରିକି କେତେ ନମ୍ବରରେ ପହଞ୍ଚିଲା ଟିକେ ଦେଖିଦେଲ। F4ରେ, F4ରେ, ଅର୍ଥାତ୍ F1, F2, F3, F4। Clear? Charge limit command, charge limit command. ରାସ୍ତାରେ କିଏ ନାହିଁ, ଡାଇରେକ୍ଟ ଦେଇଛି। କାହା ସହିତ? ଆଇସିର F4 ସହିତ। ଇଣ୍ଟରନାଲ୍ କନେକ୍ସନ୍ ଯେଉଁଟାକି ଆମେ ଦେଖିପାରୁନାହାନ୍ତି, ଉଭୟ ଆଇସିକୁ ଓପନ୍ କଲେ ହିଁ ଏଟାକୁ ଆମେ ପାଇବା ଲିମିଟେସନ୍ ପାଇଁ। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ଏ ଭିତରେ ଦୁଇଟା, ଗୋଟେ କଣ୍ଟ୍ରୋଲ କମାଣ୍ଡ ଏଣ୍ଡ ଗୋଟେ କଟ୍ କମାଣ୍ଡ। କଣ୍ଟ୍ରୋଲ କମାଣ୍ଡରେ ଏପଟ ସେପଟ ହେଲା, ବ୍ୟାଟେରୀ ହିଟ୍ ହେବ, ବ୍ୟାଟେରୀ ଫୁଲିଯିବ, ହେଲା କି ଜଲ୍ଦି ଚାର୍ଜ ହେଇଯିବ। କଟ୍ କମାଣ୍ଡ ଏପଟ ସେପଟ ହେଲା, ଚାର୍ଜ ହେବନି। ଚାର୍ଜ ହେବନି ନା ନାହିଁ? ଚାର୍ଜ ଯଦି କଟ୍ କମାଣ୍ଡ କାଟିଲାନି, ଚାର୍ଜ କଣ୍ଟିନ୍ୟୁ ହେବ, ବ୍ୟାଟେରୀ ଡ୍ୟାମେଜ୍ ହେଇଯିବ, ଫୁଟିଯିବ, ଦରକାର ପଡ଼ିଲେ ଚାଲିଥିବ ସିଏ। ଏଠି ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ଟେ ରହିଲା ଭିତରେ ଯେ ମୋବାଇଲଟି ସୁଇଚ୍ ଅଫ୍ ଥିବା ସମୟରେ ଚାର୍ଜ କିପରି ହୁଏ? ସେଇ ଜିନିଷଟା ପାଇଁ ବିଶେଷ କରିକି ଏ ମୋବାଇଲର ରହସ୍ୟଟାକୁ ମୁଁ ତୁମକୁ ଭିତରକୁ ଆଣିଲି। ମୋବାଇଲଟି ଅଫ୍ ଥିବା ସମୟରେ ଚାର୍ଜ କିପରି ହୁଏ, ତାର ରହସ୍ୟଟା କ'ଣ ଦେଖିଦିଅ। ବହୁତ ସିମ୍ପଲ୍ ଜିନିଷଟା ଟିକେ ବୁଝେଇଛି। ଦେଖ, ପ୍ଲାନ୍ ପାଖକୁ ଚାଲ। ଦେଖ ଏଠି ତୁମକୁ କୁହାଗଲା ଯେ ମୋବାଇଲ ଅନ୍ ଥିବା ସମୟରେ ବିଶେଷ କରିକି CPU activate ହେଇକି ଥାଏ। ଚାର୍ଜ ପିନ୍ ପୁରେଇ ଦେଲା ମାନେ ଫଟାଫଟ ତୁମର ସ୍କ୍ରିନ୍ରେ ଇଣ୍ଡିକେସନ୍ ପଳେଇ ଆଉଛି, ଇତ୍ୟାଦି ଇତ୍ୟାଦି। ନା କ'ଣ ବୁଝୁଛ? ଯଦି ପଳେଇ ଆସୁଛି, ସୁଇଚ୍ ଅଫ୍ ଥିବା ସମୟରେ, ସୁଇଚ୍ ଅଫ୍ ଥିବା ସମୟରେ entire system control unit off ହେଇକି ଥାଏ। Entire system control unit off ହେଇକି ଥାଏ। ଯଦି entire system control unit off ହେଇକି ଥାଏ, ଯଦି ଏଣ୍ଟାୟାର ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ଯଦି ଅଫ୍ ହେଇକି ଥାଏ, ମସଫେଟ୍ଟା ଅନ୍ କେମିତି ହେଉଛି ସୁଇଚ୍ ଅଫ୍ ଥିବା ସମୟରେ? ତା ସହିତ ତମର ଚାର୍ଜର କନେକ୍ଟର କନେକ୍ସନ୍ ଦେବା ମାତ୍ରେ ବା ଚାର୍ଜ ପିନ୍ଟାକୁ କନେକ୍ସନ୍ ଦେଇଦେବା ମାତ୍ରେ ତମର ସ୍କ୍ରିନ୍ ବି ଅନ୍ ହେଇଯାଏ, ସ୍କ୍ରିନ୍ରେ ଲାଇଟ୍ ବି ଆସିଯାଇଥାଏ, ସ୍କ୍ରିନ୍ରେ ଛବି ବି ଆସିଯାଇଥାଏ। କିନ୍ତୁ ଯେତିକି ଆବଶ୍ୟକତା ସେତିକି ଆସେ। ବୁଝିପାରୁଛ ନା ନାହିଁ? ତାର ତ ସର୍କିଟ୍ ଭିତରେ CPU ଜୀବିତ ଅବସ୍ଥାକୁ ଆସିଯାଇଥାଏ ନା ସେ ସମୟରେ। ତମେ ସେଟ୍ ଡେଡ୍ ସମୟରେ ଏ ରହସ୍ୟଟା ପଢ଼ିବ, କିପରି ତମର ସେଟ୍କୁ ଅନ୍ କରାଯାଉଛି, ସର୍କିଟ୍ ଭିତରେ କିଏ ଅଛି ଯିଏକି ତମର ସେଟ୍କୁ ଅନ୍ କରାଏ, ଯାହାକୁ ଆମେ କହୁଛୁ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍। ବୁଝିପାରୁଛୁ ନା ନାହିଁ? ସେଇ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ହିଁ ଯେତେବେଳେ ପାୱାର ସୁଇଚ୍ ଅନ୍ କରୁଛ, ସେଇ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ଭିତରେ ଜଣେ ଅଛି ଯାହାକୁ ଆମେ କହୁଛୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU। ସିଏ ଆକ୍ଟିଭେଟେଡ଼ ହେଲେ ହିଁ ତା ଦ୍ୱାରା ସମସ୍ତ ବିଭାଗକୁ ପରିଚାଳିତ କରିବା ପାଇଁ କମାଣ୍ଡସ୍ ଗୁଡ଼ାକ ନିର୍ଗତ ହୁଏ, ଯେଉଁଟା କେତେଟା ବିଭାଗ ଅଲରେଡ଼ି ଆମେ ପଢ଼ିଦେଲେ। ବୁଝିପାରୁଛ ନା? ସୁଇଚ୍ ଅଫ୍ ଥିବା ସମୟରେ ସିଏ ସେଇ system control unit switch off ଥିବା ସମୟରେ, ମୁଁ ଯଦି କହିବି ବନ୍ଦ ଅବସ୍ଥାରେ ରହନ୍ତି, ସେ ସମୟରେ ଚାର୍ଜ କେମିତି ହେଲା? ସୁଇଚ୍ ଅନ୍ କିଏ କଲା? ଆମେ ତ ସୁଇଚ୍ ଅନ୍ କରିନାହାନ୍ତି ନା, ଚାର୍ଜ ପିନ୍ଟା ଖାଲି ପୁରେଇ ଦେଲେ। ତାର ରହସ୍ୟଟା ଏଠି ବଡ଼ ସୁନ୍ଦରରେ ବୁଝେଇଛି। ଦେଖ, ଯେତେବେଳେ ଚାର୍ଜରର ପିନ୍ଟା ଇନ୍ କଲ, ରାସ୍ତାରେ ଫ୍ୟୁଜ୍ ରହିଲା, କଏଲ୍ ରହିଲା, ଚାର୍ଜ ବିଭାଗକୁ ତ ଗଲା, ତାର ପୂର୍ବ ରାସ୍ତାଟା ଦେଖୁନ କୁଆଡ଼େ ଗଲା। ଏଇଟା ଏକା ଇମ୍ପୋର୍ଟାଣ୍ଟଟା, କୁଆଡ଼େ ଗଲା? ହଁ, କେତେ ଓମ୍ସ ଦେଇଛି? ଗୋଟେ 47 କିଲୋ ଓମ୍ସ। ଦେଖ, ତାର ଅର୍ଥ ଆମେ ଯେଉଁ ଚାର୍ଜରର ଭୋଲ୍ଟେଜଟା ଆମେ ଦେଲେନି କି ତମର ଚାର୍ଜିଂ ଆଇସିର A2, A3, A4, A5କୁ, ସେଇ ରାସ୍ତାରୁ ଦେଖ, ସେଇ ରାସ୍ତାରୁ ହିଁ ଗୋଟିଏ ସିଗ୍ନାଲଟି ଗୋଟିଏ ରେଜିଷ୍ଟର ଜରିଆରେ, କେତେ ଓମ୍ ସେଇଟା ରେଜିଷ୍ଟରଟା? 47K ପରା, 47K। ସିରିଏଲ୍ ନମ୍ବରଟା କେତେ? R 209 ପରା। ଜରିଆରେ କେଉଁଠିକି ଗଲା? ସିଏ ସିଧା ଯାଇକି ପହଞ୍ଚିଲା ପାୱାର ସପ୍ଲାଇ ଆଇସିରେ। ଯେଉଁ ପାୱାର ସପ୍ଲାଇ ଆଇସିର କେତେ ନମ୍ବରରେ ତୁମର ପାୱାର ସୁଇଚ୍ଟି ଅଛି, ଏଠି ବୁଝେଇଦେଲା। ଦେଖ, ପାୱାର ସୁଇଚ୍ଟା ଏଠି ହେଲା। ଏଇଟା ପାୱାର ଅନ୍ ଅଫ୍ ଲେଖିଛି ଗୋଟେ ଗ୍ରାଉଣ୍ଡଟା ନା। ଏଇ ରାସ୍ତାରେ ଚାଲ, ଏଇ ରାସ୍ତାରେ ଚାଲ। E4 ଦେଖିଲ, ପାୱାର ଅନ୍ ଲେଖିଥିବ, E4 ଲେଖିଛି। ହଁ, ପାୱାର ଆଇସିର E4 ସହିତ କନେକ୍ସନରେ ଅଛି। ତାର ଅର୍ଥ ପାୱାର ସୁଇଚ୍ ଅନ୍ କଲେ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ର head of the department CPU ଚାଲିବ। ସେଠି ଡେଡ୍ ସମୟରେ ତମେ କରିବ। ବର୍ତ୍ତମାନ ତମର ୟାକୁ ଆମେ ୟୁଜ୍ କରୁନାହାନ୍ତି। ସୁଇଚ୍ ଅଫ୍ ଥିବା ସମୟରେ ଖାଲି ଚାର୍ଜ ପିନ୍ଟାକୁ ପୁରେଇ ଦେଉଛନ୍ତି।
କେମିତିକା ହେଉଛି ନା, ଯେତେବେଳେ ଚାର୍ଜ ପିନ୍ଟା ପୁରେଇଲ, ଚାର୍ଜରର ଯେଉଁ ପଜିଟିଭ୍ ଭୋଲ୍ଟେଜଟା ଚାର୍ଜିଂ ବିଭାଗକୁ ତ ଯାଉଛି ସତ, କିନ୍ତୁ ପ୍ରଥମ କାମଟା ଏଠି ପ୍ରବେଶ କରିବ। ପାୱାର ଆଇସିର କେତେ ନମ୍ବରରେ ପହଞ୍ଚୁ ଦେଖିଲ? ଏଇଟାକୁ କେତେ ନମ୍ବରରେ ପହଞ୍ଚୁ ଦେଖିଲ? ଏଇ ଭୋଲ୍ଟେଜଟା କେତେ ନମ୍ବର? A3। ବାସ୍ ବାସ୍ ବାସ୍, A3ରେ ସିଏ ପହଞ୍ଚିବ। ପହଞ୍ଚିଲେ ଯେମିତିକା ପାୱାର ସୁଇଚ୍ ଅନ୍ କରିଦେଲେ, ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ପଢ଼ିଲେ ଆର ରହସ୍ୟ ଜାଣିବ। ଯେହେତୁ ପଢ଼ାଇନି ତୁମକୁ, ଅନ୍ୟ ଜ୍ଞାନ ଗୁଡ଼ାକ ମୁଁ ତୁମକୁ ଡେରି କରୁଛି। ସେ ଯାଅ ନା କାହିଁକି, ସିପିୟୁର ତା ନିଜର ସପ୍ଲାଇ ଦୁଇଟା ତୁମକୁ ବୋଧେ ପଢ଼ଉଥିଲି। ଗୋଟେ ହେଉଛି ଭିବିବି ଆଣ୍ଡ ଗୋଟେ ହେଉଛି ଭି କୋର୍ ସପ୍ଲାଇ ଭୋଲ୍ଟେଜଟା। ଧରିନିଅ ଯେଉଁ ତୁମର ଇଏ ସପ୍ଲାଇ ଭୋଲ୍ଟେଜଟା ଗୋଟେ ହେଲା ଭିବିବି ହେଲା, କ'ଣ ଏଇଟା ଭିବିବି ହେଲା, ଆଉ ଗୋଟେ ଭୋଲ୍ଟେଜଟା ହେଉଛି କ'ଣ? ଭି କୋର୍ ଭୋଲ୍ଟେଜ୍। ଆର ଭୋଲ୍ଟେଜଟା 2.8 ଭୋଲ୍ଟ, ୟାର ଭୋଲ୍ଟେଜଟା 1.8 ଭୋଲ୍ଟ କି 2 ଭୋଲ୍ଟ ଭାବ, 2 ଭୋଲ୍ଟ ଲେଖିଥିବ ବୋଧେ ଏଠି। ଦେଖିଲ, ଭିବିବି ଏଠି ଲେଖା ହେଇଥିବ। ଦେଖିଲ, ଭି କୋର୍ କେତେ ଭୋଲ୍ଟ ଦେଖିଲ? ଏଠି ଭି କୋର୍ କେତେ ଭୋଲ୍ଟ? ଏଇଟା 2 ଭୋଲ୍ଟ। ଭିବିବିଟା କେତେ ଭୋଲ୍ଟ ଦେଖିଲ? ଭିବିବି କେତେ? 2.8, 2.8। ଦେଖୁଛ ନା? ଭିବିବି ଆଣ୍ଡ ଭି କୋର୍ ଇଏ ରହିଲା। ତପର ଭିବିବିଟା ବି 2.8, ଭି କୋର୍ଟା ହେଉଛି 2 ଭୋଲ୍ଟ। ଅର୍ଥାତ୍ ପାୱାର ସୁଇଚ୍ ଅନ୍ କଲ, ଏଇ ଭୋଲ୍ଟେଜ୍ ଗୁଡ଼ାକ ପାୱାର ଆଇସିରୁ ବାହାରିବ। ସିପିୟୁ ସହିତ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ରେ ଯେଉଁମାନେ ଯେଉଁମାନେ ରିଲେସନ୍ରେ ଅଛନ୍ତି, ସେମାନେ ଆକ୍ଟିଭେଟେଡ଼ ହେବେ। ତାପରେ ମୋବାଇଲ ଅନ୍ ହେବ। ସେ ସମୟରେ ଚାର୍ଜ ପିନ୍ ପୁରେଇଲ, ତାର କାମ ସିଏ କରୁଛି। ଆମେ ଜାଣିଛନ୍ତି ଯେ ମାନେ ଆମେ କ'ଣ, ଆମେ ଆକ୍ଟିଭ୍ ଥିବା ସମୟରେ ଯେମିତିକି ଆମେ ବାକି ଆମ ନିଜର କାର୍ଯ୍ୟକଳାପ ଠିକ୍ରେ କରୁଛନ୍ତି ନିୟମ ମାନିକି, ଶୋଇବା ସମୟରେ ସେ କାର୍ଯ୍ୟକଳାପ ହୋଇପାରୁଛି କିଏ? ବୁଝିପାରୁଛ ନା? ଏକ୍ଜାକ୍ଟଲି ତୁମର ମୋବାଇଲ ଅଫ୍ ଅଛି ମାନେ ସେ ଶୋଇଛି। ହେଲେ ସେଇ ସମୟରେ ଆମେ ଚାର୍ଜ ଯଦି କରିବା, ସେ ସମୟରେ ଚାର୍ଜରର ଇଏ ପଜିଟିଭ୍ ଭୋଲ୍ଟେଜ୍ ଆସି ପ୍ରବେଶ କରିବ କେଉଁଠି? ଏ3ରେ। ଏ ଯେମିତିକା ପାୱାର ସୁଇଚ୍ ଅନ୍ କଲେ, ପାୱାର ସୁଇଚ୍ ଅନ୍ କଲେ କ'ଣ ହେବ? ଏପଟେ କ'ଣ ଅଛି? ନେଗେଟିଭ୍ ଭୋଲ୍ଟ ନା? ଏପଟେ ପ୍ରବେଶ କଲେ ପାୱାର ଆଇସି ଧଡ଼ାଧଡ଼ ଭୋଲ୍ଟେଜ୍ ଛାଡ଼ି ଦେଇଥାଏ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍କୁ, ଏଠି ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍କୁ ଆକ୍ଟିଭେଟେଡ଼ କରିଦେଇଥାଏ ଆଣ୍ଡ ଚାର୍ଜିଂ ଇତ୍ୟାଦି ଇତ୍ୟାଦି ବିଭାଗ ପରିଚାଳିତ ଠିକ୍ ରହିଥାଏ। କିନ୍ତୁ ସୁଇଚ୍ ଅଫ୍ ଥିବା ସମୟରେ ଚାର୍ଜ ହେଉଛି କେବଳ ଏଇ ରାସ୍ତାରେ, ଏଇ ରାସ୍ତାରେ, ଏଇ ରାସ୍ତାରେ। ପ୍ରଥମେ ଚାର୍ଜରର ଭୋଲ୍ଟେଜଟା ଆସିକି ପ୍ରବେଶ କରିବ, ତାପରେ ପାୱାର ଆଇସି ଆକ୍ଟିଭେଟେଡ଼ ହେବ। ଯେମିତିକା ତୁମର ସୁଇଚ୍ ଅନ୍ କରୁଛ, ସେମିତି ଆକ୍ଟିଭେଟେଡ଼ ହେଲା ପରେ ତାର ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍କୁ ଜୀବିତ କରିବା ସହିତ ସିପିୟୁ ଜାଣିଲା ଯେ ପ୍ରକୃତରେ ଏଇ ସ୍ଥିତିଟା ସୁଇଚ୍ ଅଫ୍ ଥିବା ସମୟର କାମ ୟୁଜର୍ ଚାହୁଁଛି। ଅର୍ଥାତ୍ ଚାର୍ଜିଂ ସୁଇଚ୍ ଅଫ୍ ଥିବା ସମୟରେ ଯେଉଁ ଯେଉଁ କାର୍ଯ୍ୟ ସିପିୟୁ ସେଇ କାମଟା ହିଁ କରିବ, ବାକି ଅନ୍ୟ ବିଭାଗ ଗୁଡ଼ାକୁ ବନ୍ଦ କରିକି ରଖିବ। ଏଇଟା ସବୁ ସଫ୍ଟୱେରରେ ସବୁ ଲେଖା ହେଇଛି। ହେଲା, କେଡ଼େ ବଡ଼ ପାଠ ଭିତରେ ଅଛି। କ'ଣ ଆଣ୍ଡ୍ରଏଡ଼୍ ମୋବାଇଲ କରିବ? ତିନି ଚାରିଟା ପିଲାଟାର କ୍ଲାସ୍ ହେଇଛି କି ପାଞ୍ଚଟା କ୍ଲାସ୍ ହେଇଛି, ତାର ପ୍ୟାରେଣ୍ଟସ୍ ମୋତେ କହିଲେଣି, ଆଜ୍ଞା, ପିଲାଟାକୁ ଆଣ୍ଡ୍ରଏଡ଼୍ ମୋବାଇଲ ଦେଉନାହାନ୍ତି, କରିବୁ, ତାର କ'ଣ ଗୋଟେ ଖରାପ ହେଇଯାଇଥିଲା, ସେଇଟାକୁ ତା ଆଗରେ କରିଥିଲେ ହେତାନି। ଏ ଚିନ୍ତାଧାରା ମୁଣ୍ଡରେ ପୁରେଇବନି ହେଲା। ଛାଡ଼, ତାଙ୍କୁ ବୁଝେଇ ଦେବ ଯେ ପାଠ ମୁଁ ପଢ଼ିବାକୁ ଯାଉଛି, ବହୁତ ଗଭୀର ଜ୍ଞାନ ସେ ଭିତରେ ଅଛି, ମୁଁ ଜାଣିନଥିଲି, ବୁଝିଲେ କି ନାହିଁ? ଯେହେତୁ ଭିତରେ ଏଣ୍ଟ୍ରି କଲି, ମୁଁ ସେ ଭିତରେ ରହସ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି, ପଢ଼ା ହେଉଛି ବହୁତ। କେବେ ହେବ କିଛି ତିଆରି, ସମୟ ଲାଗେ। ଠିକ୍ ଆନ୍ସରଟା ନା କଳେ? ହଁ, ଏ ବାବୁ, ଆଚ୍ଛା, ଡକ୍ଟର ପାଠ ଯେଉଁମାନେ ପଢ଼ୁଛନ୍ତି, ଯାର ପିଲାମାନେ, ତାର ବାପା ମା' କହୁଥିବେ ପରା, ମୋର ଏଇଟାକୁ ଅପରେସନ୍ କରି ମୋତେ ଗୋଟେ କ୍ୟାନ୍ସର କି ପେଟରେ କ'ଣ ଘା ପାଇଯାଇଛି, କାଟିକିରି କରିଲେ କହୁଥିବେ ପରା, କହୁଥିବେ କି? ନହେଲେ ଗାଁର ଗୋଟେ କାହାର ଗୋଟେ କ'ଣ ହେଇଯାଇଛି, ଏଇ କାଟିକରି କାମ କରେ ଫଟାଫଟ କହୁଥିବେ ପରା ନା କହୁନଥିବେ? ହଁ, ଛୋଟକାଟିଆ ଜିନିଷ, ଆରେ ବାପା, ତୁ ତ ଡାକ୍ତର ପାଠ ପଢ଼ୁଛୁ। ହଁ, ଏମାନେ କହିବେ, ଯେଉଁମାନଙ୍କର ନଲେଜ ଜିରୋ, ଗାଁ ଗହଳି ଲୋକ, ସେମାନେ କହିବେ, ଆରେ କିଏ ଡାକ୍ତର ପାଠ ପଢ଼ୁଛୁ ମ, ଏ ଗାଁ ଲୋକଟା ମରିଗଲା, ତାକୁ ବଞ୍ଚେଇ ପାରିଲୁନୁ, ଏଇଟା କହିବେ। କିନ୍ତୁ ଯଦି ପ୍ରକୃତରେ ବୋପା ପାଠ ପଢ଼ିଛି, ଜାଣିଛି ଗୋଟେ ଜ୍ଞାନଟି, ଆରେ ଆରେ ଆରେ, ବହୁତ ଗଭୀର ଜ୍ଞାନରେ ବାପା ଏଇଟା ଯଦି କରେ ବୋଲି ବି ଯଦି କିଏ କହିଲା ଚିକିତ୍ସା କରେ ବୋଲି, ତା ବାପା କ'ଣ କହିବ? ଏରେ ବାପା, ଛୁଉଁନୁ ସେଇଠି, ତୋର ପାଠ ଚାଲିଛି, ରାଇଟ୍। କ'ଣ ଯଦି ହେଲା ବୋଲେ ତୋତେ ମାଡ଼ ହେବ ଗାଁରେ, ସେ କଥା ଛାଡ଼, ତୋତେ ଆରେଷ୍ଟ କରି ଜେଲରେ ପୁରେଇ ଦିଆଯିବ, ରାଇଟ୍? କାହିଁକି? ତୋର ପାଠ ଚାଲିଛି, ଲାଇସେନ୍ସ ପାଇନୁ, ଏକ୍ଜାମ୍ ଦେଇନୁ, ଏକ୍ସପିରିଏନ୍ସ ସରିନି, ଭୁଲ କଲୁ, ତୁ ପେନାଲାଇଜ୍ ହେବୁ, ଭୋଗିବୁ ତାର ଦଣ୍ଡ। ହେଲାନି କି? ଆମେ ମଧ୍ୟ ସେମିତି କାହାର ମୋବାଇଲ ଭିତରେ ଯଦି ହାତ ପୂରେଇଦେବା, ଯଦି କ'ଣ ହେଲା, ନୂଆ ମୋବାଇଲଟେ କିଣିକିରି ଦେଇଦେବ। ଆଉ ପାଠ ପଢ଼ୁଥିଲ ପରା, କ'ଣ ହେଲା ଅସୁବିଧା ହେଲା? ସେମିତି ଭୁଲ କରିବନି, ସେ ଫାଲତୁ କାମ ମୁଣ୍ଡରେ ପୁରେଇବନି। ହେଲା, ଦେଖିଛ ନା, ଜ୍ୱଳନ୍ତ ଉଦାହରଣ ଏମିତିକା ଆସୁଛି। ସେଥିପାଇଁ ତାକୁ ଜାଗ୍ରତ ରଖି ଆଗକୁ।
SMTTI.
Shrima Technical Training Institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.